କଷ୍ଟମର, ଆଜ୍ ଏ ୟୁଟ୍ୟୁବର ନୁହେଁ, ଆଜ୍ ଏ କଷ୍ଟମର ମୁଁ ଆପଣଙ୍କୁ ମାନେ ଫ୍ରି ସଜେସନ୍ ଦେଉଛି, କେବେ ବି ଓଲା ଗାଡ଼ି ଆପଣମାନେ କିଣନ୍ତୁନି, ନହେଲେ ଏମିତି ଅସୁବିଧାର ସମ୍ମୁଖୀନ ହେବେ। କେବଳ ଗୋଟିଏ ଥର ନୁହେଁ, ହଜାର ଥର ଅସୁବିଧାର ସମ୍ମୁଖୀନ ହେବେ।
ଯେତେବେଳେ ନୂଆ ନୂଆ ଆସିଥିଲା, ମୁଁ ରାସ୍ତାରେ ଯଦି ଯାଉଥାଏ, ପ୍ରାୟ ସବୁ ଲୋକ ପଚାରନ୍ତି କ'ଣ ଗାଡ଼ି କେମିତି ଅଛି, କ'ଣ ଅଛି। ମୁଁ ଆରାଉଣ୍ଡ 200 ଜଣଙ୍କ ପାଖକୁ କହିଥିବେ ବଢ଼ିଆ ଗାଡ଼ି ଅଛି, ବଢ଼ିଆ କମ୍ଫର୍ଟ ଅଛି, ଇଏ ଅଛି। ତାପରେ ଯେତେବେଳେ 3-4 ମାସ ଗାଡ଼ି ୟୁଜ୍ କଲା ପରେ ମୁଁ ଆକ୍ଚୁଆଲି ତାର ରିଏଲ୍ ପ୍ରୋବ୍ଲେମ୍ ଗୁଡ଼ା ଫେସ୍ କଲି, ଯେମିତିକି ବେଲ୍ଟରୁ ସାଉଣ୍ଡ ବାହାରିବା।
5 ବର୍ଷରେ 1.5 ଲକ୍ଷ, ସେଇଟା ଆମର ଏଷ୍ଟିମେଟ୍ ଆଜ୍ଞା ଭୁଲ। 5 ବର୍ଷ ପର୍ଯ୍ୟନ୍ତ ଗାଡ଼ି ରହିଲେ ତ।
ଗାଡ଼ି ବିକ୍ରି କରୁଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କର।
ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କର, ତମ ସର୍ଭିସ ଡେଭଲପ୍ କର।
ତମ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ମ୍ୟାନ୍ ପାୱାର ନାହିଁ।
ତମର ଏଠି ବସିବାକୁ ଗୋଟେ କଷ୍ଟମର ଲଙ୍ଗସ ଅଛି, ଗୋଟେ ବସିବେ ପିଲା, ଏଠି ଲୋକ କେମିତି ବସିବେ?
ମାନୁଫ୍ୟାକ୍ଚର କରିଦେଲେ ହେଇଯିବ।
ଓନ୍ଲି ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଆଉ କିଛି ତ ହେଉନି।
ମ୍ୟାନୁଫ୍ୟାକ୍ଚରିଂ।
ଡେଭଲପମେଣ୍ଟ ନାହିଁ, R&D
service ନାହିଁ।
ଇନଫ୍ରାଷ୍ଟ୍ରକ୍ଚର ନାହିଁ, କିଛି ନାହିଁ।
କିଛି ନାହିଁ। କେୟାର ପ୍ଲସ୍ ପ୍ଲାନ୍ ଅଛି। କେୟାର ପ୍ଲସ୍ ପ୍ଲାନ୍ 3,500 ଟଙ୍କା ଖର୍ଚ୍ଚ କରିକି ମୁଁ କରିଛି। ତା ବାଦେ ମୋତେ କୌଣସି ବି ସର୍ଭିସ୍ ମିଳିଲାନି, ମୋତେ ଘରକୁ ଆସି ଆଣିକି ଛଡ଼ା ହେଲାନି, ପ୍ରପର୍ ଗାଡ଼ି ବି ପଠା ହେଲାନି, ଗୋଟେ ନର୍ମାଲ୍ ଟୋ ଗାଡ଼ି ପଠା ହେଇଗଲା। ଧକଡ଼ ଚକଡ଼ ଧକଡ଼ ଚକଡ଼ ହେଇକି ଯେଉଁ କାଲି ଆମେ ଆସିଛୁ ଘଣ୍ଟାଟେ ଧରିକି, ସିଓରଲି କେସ୍ କରିବି ଗାଇସ୍ ମୁଁ ଓଲା ଉପରେ। କଥା ହେଉଛି ଆଡ଼ଭୋକେଟ୍ଙ୍କ ସହିତ।
30 ତାରିଖରୁ ଖରାପ ହେଲାଣି, 29 ସେପ୍ଟେମ୍ବରରୁ।
29 ସେପ୍ଟେମ୍ବର?
ହଁ।
ଆମ ଗାଡ଼ି କ'ଣ ହେଇଥିଲା?
ମୋର ଏମିତି ସ୍କ୍ରିନ୍ ଅଫ୍ ହେଇଗଲା ପୁରା। ଗାଡ଼ି ନେଇକି ଘରେ ଥୋଇଛି, ମାନେ ପୁଣି ତା ଦେହରେ ସବୁ ଗଛ କାଟିବା ପାଇଁ ଇଏ ପାଇଁ ସବୁ ଧାର କରି ପୁରେଇଛି ତା ଭିତରେ।
ମାନେ ସେଇଟା ବି ଓପନ୍ ଆପଣଙ୍କର ସାର୍ କ'ଣ ଇସ୍ୟୁ ହେଇଛି?
ମୋର ବହୁତ ଇସ୍ୟୁ, ମୁଁ କ'ଣ କହିବି, ମୋର ପୁରା ମୂଳରୁ ଗାଡ଼ି କିଣିଲାଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ୟୁ ଚାଲିଛି।
ଓଲାରେ ସ୍ଲାବ୍ ପାଉନି, ଓଲା ୟାନି ସର୍ଭିସିଂ ପାଇଁ ବହୁତ ପ୍ରୋବ୍ଲେମ୍ ଅଛି। और ଓଲାର ୟାନି ଗାଡ଼ି ଭଲ ଅଛି, ଲେକିନ୍ ସର୍ଭିସିଂ ବିଲକୁଲ ରଫ୍, ବିଲକୁଲ ରଫ୍। ୟାନି ଆମେ ନେଇକି ଫସି ଯାଇଛୁ। 1.5 ଲାଖ ଟଙ୍କା ଦେଇକି ବି ଆମର ସବୁବେଳେ ଟେନସନ୍ ରହୁଛି, ଗାଡ଼ି ବାଟକୁ ଚଲେଇଲା ବେଳକୁ କେତେବେଳେ ରହିଯିବ ଗାଡ଼ି।
ଅକ୍ଟୋବର 9ରୁ ପ୍ରୋବ୍ଲେମ୍, ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ମୁଁ ମୋର ଓଲା କେୟାର ପ୍ଲସ୍ ସବସ୍କ୍ରିପସନ୍ ଅଛି। ସେଥିରେ ଲେଖା ହେଇଛି clearly, in case of emergency they will pick up and service done at your home. Okay, ମୋର ଅକ୍ଟୋବର 9ରେ କମ୍ପ୍ଲେନ୍ ଫାଷ୍ଟ ରେଜ୍ କଲି, ତାକୁ ସେମାନେ ଅକ୍ଟୋବର 15ରେ କ୍ଲୋଜ୍ କରିଦେଲେ। It is shown that your vehicle repair done and delivered.
Automatically?
Whereas nobody contacted me. Again I raised the same complaint. Again I raised the same complaint on October 18. Same repeated. Your vehicle repair done and delivered. Nobody contact. କେହି ମୋତେ ଆଜ୍ଞା କଲ୍ କଲାନି, କୋଉଠିକି ନେବେ ଭେହିକଲ୍, କ'ଣ ନେବେ। ମୁଁ ଜାଣିଛି ସେମାନେ କଲ୍ କରିବେ। କେହି କଲ୍ କରିବା ନାହିଁ, କିଛି ନାହିଁ। ମୁଁ ତାପରେ ଦେଖୁଛି କ'ଣ ଆପଣ vehicle repair done and vehicle delivered. Three times, fourth time same thing repeated. ତ କହିବେ ଭାଇ, ତମ ଗାଡ଼ି ଆଣିକି ଆସ, ଯଦି ଆମେ ଘରକୁ ନ ଯିବୁ, ଠିକ୍ ଅଛି, ଘରକୁ ଯାଇପାରୁନି, ତମେ ଆଣିକି ଆସ। ସେତ ତ କହିବ ମୋ ଗାଡ଼ି ରିପେୟାର Problem ଅଛି, ଗାଡ଼ି ଆକ୍ସିଡେଣ୍ଟ ହେଇଛି।
Complaint close. କାମ ହେଇପାରିଲାନି, ତମକୁ କ୍ୟାରି ଫରୱାର୍ଡ଼ କରାଲା ନେକ୍ସଟ ଡେକୁ। କଥାଟା ବୁଝିଲେ କି?
ହଁ।
ମନେକର ଆଜି ଆପଣ ବୁକିଂ କରିଛନ୍ତି, ଆଜି 1ରୁ 4ଟା ଭିତରେ, ସେ 4ଟା ଭିତରେ ଆପଣ ଆସି ବୁକିଂ କରିଦେଲେ, କିନ୍ତୁ ବହୁତ ଗାଡ଼ି ଯେହେତୁ ଅଛି, ଆପଣଙ୍କୁ ସେମ୍ ଡେରେ ସର୍ଭିସ୍ ମିଳିଲାନି। ସର୍ଭିସ୍ ମିଳିଲାନି, ତାକୁ କ୍ୟାରି ଫରୱାର୍ଡ଼ କରାହେଲା ନେକ୍ସଟ ଡେକୁ। ଆଚ୍ଛା, ନେକ୍ସଟ ଡେକୁ ଯେତେବେଳେ କ୍ୟାରି ଫରୱାର୍ଡ଼ କରାହେଲା, ସେତେବେଳେ ଶୋ କରୁଛି କ'ଣ ନା service done already, complaint close.
How it is possible?
How it is possible?
ଗାଡ଼ି ସରି, ଆମ ଗାଡ଼ି ସାଙ୍ଗେ କେହି କଣ୍ଟାକ୍ଟ କରିବେ, ଭାଇ ଗାଡ଼ି ହେଇପାରୁନି କୌଣସି କାରଣରୁ, 2 ଦିନ ପରେ ହବ, ତାପରେ ତମେ ଗାଡ଼ି ଆଣିକି ଆସ, କ'ଣ କର, କିଛି ନାହିଁ, କମ୍ପ୍ଲେନ୍ କ୍ଲୋଜ୍।
ତା ପରଦିନ, ତା ପରଦିନ ହେଲେ ପୁଣି ଆସିକି
କିନ୍ତୁ ଅଫ୍ ଟୋଟାଲି ଅନ୍ ହେଉନି, ଆଉ ଯାହା କର କିଛି ହେଉନି ଆଉ।
ତାପରେ କ'ଣ କଲେ ଆପଣ?
29 ତାରିଖରୁ ଏପର୍ଯ୍ୟନ୍ତ ମୁଁ କଲ୍ କରି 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 କେହି ଶୁଣିଲେନି। ଲାଷ୍ଟରେ ଆଜି ଆସିଲି। 29।
ଆପଣଙ୍କ ଗାଡ଼ି ଏଠି ଅଛି ନା ସିଆଡ଼େ ଅଛି?
ଗାଡ଼ି ଅଛି ଘରେ, ଘରେ ଲକ୍ ହେଇଯାଇଛି ନା।
ଓକେ।
ଖୋଲା ଥିଲେ ତ ଟାଣିକି ଆଣିଥାନ୍ତି, ବେକରେ ବାନ୍ଧିକି ଗୋଟେ ରସି ଟାଣି ଟାଣି ଆଣିଥାନ୍ତି।
ତ
ଥରେ ବୋହିକି ଆଣିଥିଲି ସାଲେପୁରରୁ, ଥରେ ବୋହିକି ଆଣିଥିଲି ଏଠିକି, କେହି ଗଲେନି ତାଙ୍କର।
ଆପଣ ସେଠି ପାଖାପାଖି ବି କୋଉଠି ସର୍ଭିସ୍ ସେଣ୍ଟର?
ନା, କେହି ନାହିଁ। କଟକ କହିଲା କରିବ, କାହିଁ କଟକ ବନ୍ଦ। କଟକରୁ କିଣିଲୁ ଗାଡ଼ି।
ଓକେ, କଟକ ସର୍ଭିସ୍ ସେଣ୍ଟର ବି ବନ୍ଦ?
ହଁ।
ଭାଇ, କଟକ
ସେଇପାଇଁ ଭୁବନେଶ୍ୱର ପଠା ହେଲା ଖାଲି।
କଟକ ଭଳିଆ ଜାଗାରେ ଗୋଟେ ବି ସର୍ଭିସ୍ ନାହିଁ।
ତ ମୁଁ ତ ଭାଇ ବୋଧେ ଏଠିକି ଦୌଡ଼ିଛି 15 ଥର, 15ରୁ 16 ଥର ହେଇଗଲା। ସେମ୍ ଇସ୍ୟୁ ନେଇକି ଆସୁଛି, ବଟ୍ ସେମ୍ ଟେକ୍ନିସିଆନ୍ ଯିଏ ଅଛନ୍ତି ସିଏ କହୁଛନ୍ତି ଯେ ଆମେ କିଛି ଆଇଡେଣ୍ଟିଫାଏ କରିପାରୁନୁ ଯେ ଆକ୍ଚୁଆଲି ତୁମ ଗାଡ଼ିରେ କ'ଣ ହେଇଛି, ଆଉ ଯେବେ ଆଇଡେଣ୍ଟିଫାଏ କରିବୁ ସେବେ କିଛି ସଲ୍ୟୁସନ୍ ଦେଇପାରିବୁ।
ମାଇଣ୍ଡ ସେଟଅପ୍ କରିକି ଆସିବାକୁ ପଡ଼ିବ ଯେ ଏଠି ରୋଡ଼ରେ 5 ଘଣ୍ଟା 6 ଘଣ୍ଟା ଠିଆ ହେବେ, ତାପରେ ଆଣିକି ସର୍ଭିସ୍ ସେଣ୍ଟର ପହଞ୍ଚିବେ। ଆପଣ ଆସିଲା ପରେ ଗାଡ଼ି ଦେଇଦେଲେ, ଗାଡ଼ି ତ ବାହାରେ ଠିଆ କରିଦେବେ। ତାଙ୍କର ଯେଉଁ ଯେତିକି ଷ୍ଟାଫ୍ ବି ଅଛନ୍ତି, ଯେତିକି ସବୁ ତାଙ୍କର ସର୍ଭିସ୍ କରିବା ପାଇଁ ପିଲା ଅଛନ୍ତି, ପ୍ରପରଲି ମାନେ କାମ ତାଙ୍କର ହେଉନି। ମାନେ ସେମାନେ ଗୋଟେ କାମ କରୁଥିବେ, କିଛି ଲୋକ ବୁଲୁଥିବେ, କିଛି ଲୋକ କରୁନଥିବେ। ହଁ, ଯାଇକି ତାଙ୍କ ସିନିୟରକୁ ପଚାରିଲେ, ହଁ ହେଇଯିବ ହେଇଯିବ। ହଁ, ତାର କିଛି ଗୋଟେ କିଛି ମାନେ ଆକ୍ସନ୍ କିଛି ନାହିଁ।
ଓକେ, ବସିବା ପାଇଁ ବି ଗୋଟେ ଢଙ୍ଗରେ ଜାଗା ଥିବା ଦରକାର, ସେଟା ବି ଏଠି ଆପଣଙ୍କୁ ମିଳିବନି। ଦୁଇରେ ହେଲା ଗୋଟେ ପ୍ରପର୍ କାଉଣ୍ଟର ନାହିଁ ଯେଉଁଠି ଆପଣ ଯାଇକି କମ୍ୟୁନିକେଟ୍ କରିପାରିବେ, ଯେଉଁଠି ଆପଣ ଯାଇକି ପଚାରିପାରିବେ ଯେ ମୋର ଗାଡ଼ିରେ ଏଇଆ ଇସ୍ୟୁ ହେଇଛି, ସଲ୍ୟୁସନ୍ କରିବାର ଅଛି, ଆମେ କେଉଁଠିକି ଯିବୁ, କ'ଣ ନେବୁ, କାହା ସହିତ କଥା ହେବୁ। ସେମିତି ପ୍ରପର୍ ଟେବୁଲ୍ ବି ନାହିଁ। ଏବେ ଗୋଟେ କ'ଣ ଦୁଇଟା ଟେବୁଲ୍ ସେଠି ପକେଇଛନ୍ତି ସିକ୍ୟୁରିଟି ଗାର୍ଡ଼ ପାଖରେ, ସିଏ ବି ଢଙ୍ଗରେ ନୁହଁ, ଆପଣ ଜାଣିପାରିବେନି କିଛି ଗୋଟେ ଏମିତି ଟେବୁଲ୍ ଅଛି ବୋଲି। ସୋ ଏତେ ସାରା ଅସୁବିଧା ଭିତରେ 1.5 ଲକ୍ଷ ଟଙ୍କା ଦେଇକି ଯଦି ଆପଣମାନେ ଗୋଟେ ଗାଡ଼ି କିଣୁଛନ୍ତି, ଏବେ ତ ଆହୁରି ପ୍ରାଇସ୍ କ'ଣ ବଢ଼ିଯାଇଛି।
ତ କେତେ ଦୂର ଜଷ୍ଟିଫାଏ ମୁଁ ତ ଜାଣିପାରୁନି, ବଟ୍ ଆପଣମାନେ ନିଜେ ଭାବନ୍ତୁ। ଗୋଟେ ଗାଡ଼ି ଆପଣ କିଣି ଦେଉଛନ୍ତି ସତ ଫିଚର୍ସ ଦେଖିକି, ବଟ୍ ତାର ସର୍ଭିସ୍ ଅଛି ନା ନାହିଁ, ତାର ମାନେ ସେତିକି ଆପଣଙ୍କୁ ମିଳୁଛି ନା ନାହିଁ, ଯେତିକି ଆପଣମାନେ ପେମେଣ୍ଟ କରୁଛନ୍ତି, ସେଇଟା ଦେଖିବାର ଅଛି।
ବେଲ୍ଟରୁ ସାଉଣ୍ଡ ବାହାରିଲା ପରେ ଯେତେବେଳେ ମୁଁ ଆସିକି ଓଲା ସର୍ଭିସ୍ ସେଣ୍ଟରରେ ଦେଲି, ସେଇ ଟାଇମ୍ରେ କହିଲେ ହଁ, ଏମିତି ତ ଗାଡ଼ି ସାଉଣ୍ଡ ଆସିବ। ତାପରେ ଧୀରେ ଧୀରେ ବଡ଼ିରୁ ସାଉଣ୍ଡ ବାହାରିଲା। ବଡ଼ିରୁ ସାଉଣ୍ଡ ବାହାରିଲା ପରେ ମୋତେ ଏଠି ଆସିଲେ, ମାନେ ସଲ୍ଭ କରିବା ଜାଗାରେ ଆନ୍ସର୍ ଏମିତି ମିଳିଲା କି ଆପଣ ତ ଜାଣିଥିଲେ ଫାଇବର ବଡି ସାଉଣ୍ଡଟା ଆସିବ। ହେଲା, ମାନେ ଆପଣ ଭାବିବେ 6 ମନ୍ଥ ପରେ, ତାପରେ ୱାନ୍ ଇୟର୍ ପରେ କହିବେ ଆପଣଙ୍କୁ ଯାହା ଯାହା ପ୍ରୋବ୍ଲେମ୍ ଆସିବ, ଆପଣ ମାନେ ତାଙ୍କର କହିବା ଅନୁସାରେ କି ଆପଣ ତାକୁ ଆକ୍ସେପ୍ଟ ହିଁ କରିବେ। ମାନେ ସଲ୍ୟୁସନ୍ ଯଦି ସେମାନେ ଦେଇପାରିବେନି, ତାହେଲେ ଆପଣ ଆକ୍ସେପ୍ଟ କରିବେ। ଏଇଟା ଗୋଟେ
ମାନେ କହିବା କଥା ହେଲା ପ୍ରଫେସନାଲ ଟେକ୍ନିସିଆନ୍ ନାହାନ୍ତି।
ନା, ପ୍ରଫେସନାଲ ଟେକ୍ନିସିଆନ୍ ନାହାନ୍ତି। ତାପରେ ଗୋଟେଟା ଗୋଟେ ଥରେ ଆଣିଲେ ସଲ୍ଭ ହେଉନି, ଗୋଟେ ମଲ୍ଟିପୁଲ୍, ମାନେ ଗୋଟେ ଦୁଇ ଥର। ଯେମିତି ମୋର ଲକ୍ ଅନଲକ୍ ଇସ୍ୟୁ ଆଉ ଗୋଟେ ମେଜର ଇସ୍ୟୁ ହେଲା କି ଆପଣ ଗାଡ଼ି ନେଇକି ରଖିଦେବେ, ଅଟୋ ଲକ୍ ହେବା କଥା, ସେଇଟା ଲକ୍ ହେଉନି। ତାପରେ ଆଉ ଗୋଟେ ଜିନିଷ, ଅନଲକ୍ କଲା ବେଳକୁ ବି ମନେ କରନ୍ତୁ ଆପଣ କୁଆଡ଼େ ହଡ଼ବଡ଼ିରେ ବାହାରିକି ଯାଉଛନ୍ତି, ବାହାରିକି ଗଲା ବେଳକୁ କ'ଣ ହେଉଛି, ଆପଣ ସାଙ୍ଗେ ସାଙ୍ଗେ ପାସୱାର୍ଡ଼ ଦେଲେ, ଏଇଟା ପାସୱାର୍ଡ଼, ଚାବି ତ ନାହିଁ, ପାସୱାର୍ଡ଼ ଦେଲେ, ପାସୱାର୍ଡ଼ ଦେଇକି ଇଏ କଲା ବେଳକୁ ଆପଣଙ୍କର ଗାଡ଼ି ଅନଲକ୍ ହେବନି। ତାପରେ ତାର ପ୍ରୋସେସ୍ କ'ଣ, ଏଗେନ୍ ଆପଣ ଷ୍ଟାଣ୍ଡ ଦେବେ, ଷ୍ଟାଣ୍ଡ ଦେଇକି ତାକୁ ଲକ୍ କରିବେ, ଲକ୍ କରିକି ଏଗେନ୍ ଅନଲକ୍ କରିବେ। ମାନେ ରିଏଲି ଇରିଟେଟିଂ ଏସବୁ ଯେଉଁ କାମଟା, ମାନେ ଏଇଟା ଇରିଟେଟିଂ। ତ ସେ କାମ ମୁଁ ଏବେ ଯେମିତି ଏବେ ମୁଁ ଗାଡ଼ି ଆଣିଛି, ଏବେ ବି ମୁଁ ଦେଖିଲି, ସେ ଟେକ୍ନିସିଆନ୍ ଚଲେଇକି ଦେଖିଲେ, ଗାଡ଼ି ସଲ୍ଭ ହେଇନି। ୟା ଆଗରୁ ମୁଁ ଦୁର୍ଗା ପୂଜା ଛୁଟି ଆଗରୁ ମୁଁ ଆଣିଥିଲି ଗାଡ଼ି, ସେତେବେଳେ ସଲ୍ଭ କରିପାରିଲେ। କହିଲେ ଆଜ୍ଞା, ଆପଣ ନେକ୍ସଟ କେବେ ଗୋଟେ ଆଣନ୍ତୁ। ଆଉ ସବୁଠୁ ମେଜର ଇସ୍ୟୁ ହେଉଛି, ମନେ କରନ୍ତୁ ଆପଣ ଗାଡ଼ି ନେଇକି ଆସିବେ, ତାପରେ ଗାଡ଼ି ଏଠି ଛାଡ଼ିବେ, ସାଙ୍ଗେ ସାଙ୍ଗେ ତ ସଲ୍ୟୁସନ୍ ମିଳିବନି, ଆପଣ ପୁଣି ଘରକୁ ଯିବେ, ଦିନେ କି 2 ଦିନ ପରେ ପୁଣି ଏଗେନ୍ ଆସିବେ। ବୋଲେ ଏଇଠୁ ଯେଉଁ ଛାଡ଼ିକି ଯିବେ, ପୁଣି ଗାଡ଼ିଟେ ଭଡ଼ା କରିକି ଯିବେ, ଆସିବେ ଯେଉଁ ଗାଡ଼ିଟେ ଭଡ଼ା କରିକି ଆସିବେ କିମ୍ବା କେଉଁ ସାଙ୍ଗକୁ କାହାକୁ କହିବେ। ମାନେ ଫ୍ରିରେ ସିନା ଏଠି ସର୍ଭିସ୍ ହେଉଛି, କିନ୍ତୁ କିଛି ଫ୍ରି ନାହିଁ। ଆପଣ ଯେଉଁ ଯିବା ଆସିବା କଷ୍ଟଟା କୁଆଡ଼େ ଗଲା? ଆପଣଙ୍କ ଟାଇମ୍ ଯେଉଁ ଦେଲେ ସେଇଟା କୁଆଡ଼େ ଗଲା?
କୌଣସି ଇସ୍ୟୁ ନାହିଁ ବୋଲି କହିପାରିବିନି, ମାନେ ସବୁ ଇସ୍ୟୁ ମୋର ଆରମ୍ଭ ହେଇଛି।
ଓକେ, କେବେଠୁ ଗାଡ଼ି କିଣିଲେଣି?
ଗାଡ଼ି ମୋର ହେଇଗଲାଣି 6-7 ମାସ ହେଇଗଲାଣି। କିନ୍ତୁ ଇସ୍ୟୁ ମୋର ସବୁବେଳେ ସବୁବେଳେ ଇସ୍ୟୁ ମୋର। ଯେହେତୁ ଏଠି ଘର ପାଖ, ମୁଁ ବଞ୍ଚି ଯାଉଛି।
ଓକେ, ଏଇ ପାଖରେ ରହୁଛନ୍ତି?
ହଁ, ସେଥିପାଇଁ ମୁଁ ବଞ୍ଚି ଯାଉଛି, ନହେଲେ ତ ବାହାରେ ରହୁଥିଲେ ବହୁତ ଅସୁବିଧାର ସମ୍ମୁଖୀନ ମୁଁ ହେଇଥାନ୍ତି। ତେଣୁକରି ଏ ଗାଡ଼ି କିଣିକି ଆମେ ଫସିଛୁ ଏବଂ ଏ ଗାଡ଼ି ଆଉ କିଣିକି ତ ଫସିଛୁ, ଆଉ କ'ଣ କରିବୁ?
ତାପରେ ବଡ଼ିର ଭାଇବ୍ରେସନ୍ ସେଇଭଳିଆ ମୁଁ ଚାରିଥର ଆଣିଛି ବଡ଼ିର ଭାଇବ୍ରେସନ୍ ପାଇଁ, ସେଇଟା ସଲ୍ଭ କରିପାରିଲେ ନାହିଁ। ମାନେ ଏମିତି। ତାପରେ ତାଙ୍କର ଯେଉଁ ସବୁଠୁ ମାନେ ଆଶ୍ଚର୍ଯ୍ୟ ଲାଗୁଛି ତାଙ୍କର ଯେଉଁ ଆନ୍ସର୍, ମାନେ ସେମାନେ ଯେମିତି ଜାଣୁଛନ୍ତି, ମାନେ ରିଆକ୍ଟ କରୁଛନ୍ତି, ଆମେ କିଛି ଜାଣିନୁ ବା ଏଇଟା ଆମର ଫଲ୍ଟ ନୁହଁ, ଆପଣ ଓଲାରୁ ଗାଡ଼ି କିଣିଛନ୍ତି ମାନେ ଆପଣଙ୍କୁ ଏଇଟା ଆକ୍ସେପ୍ଟ କରିବାକୁ ପଡ଼ିବ। ବେଲ୍ଟରେ ମୋର 42ରୁ 48 ଭିତରେ ବେଲ୍ଟରୁ ଗୋଟେ ବହୁତ ଇରିଟେଟିଂ ସାଉଣ୍ଡ ବାହାରିଲା। ତାପରେ କହିଲେ ହଁ, ସେ ତ 42ରୁ ସେ ଭିତରେ ସେଇଟା କ'ଣ ଗାଡ଼ି ପିକଅପ୍ ନେଉଛି, ସେ ଟାଇମ୍ରେ ବାହାରିବ, ଆପଣ ତ 50 ସ୍ପିଡ଼ରୁ ଆଗକୁ ହେଉନି। ତ ମୋର ଯେତେବେଳେ କହିଲି 40ରୁ 50, 42ରୁ 48 ଭିତରେ ବାହାରୁଛି, ତାକୁ ସେମାନେ ଇଗ୍ନୋର କରିଦେଉଛନ୍ତି। କହିଲେ ଆପଣ ତ 40ରେ ଚଲିଲେ ହେଉନି। ମାନେ ତାଙ୍କ କହିବା ଅନୁସାରେ ମୁଁ ଯେହେତୁ ଗାଡ଼ିରେ 42ରୁ 48ରେ ସାଉଣ୍ଡ ବାହାରୁଛି, ମୁଁ 42ରୁ 48 ଭିତରେ ଚଲେଇବି ନାହିଁ। ସେଇଟା ହଉଛି
ମାନେ ଏତେ ଖରାପ ଏକ୍ସକ୍ୟୁଜ୍ ଦିଆଯାଉଛି।
ହଁ, ମୁଁ ଅନ୍ୟ ପେଟ୍ରୋଲ ଗାଡ଼ି କିଣିଲେ ମାନେ ଗୋଟେ ଗାଡ଼ିରେ ମୋର ହେଇଯାଉଥିଲା, କିଛି ନାହିଁ। ତ ଏଇଟା ଯଦି ରଖିବେ ତାହେଲେ ମାଇଣ୍ଡ ମେକଅପ୍ କରନ୍ତୁ। ଆପଣ ଯେଉଁ ଯଦି ଭାବୁଛନ୍ତି ପେଟ୍ରୋଲ ଗାଡ଼ିଟା ମୁଁ ବିକି ଦେଇକି ଏଇଟା କିଣିବି, ତାହେଲେ କେବେ ହବନି।
ସେମିତି ବହୁତ ବୋକାମି।
ଆପଣଙ୍କୁ ସେଇ ଗାଡ଼ିଟା ହିଁ ରଖିବାକୁ ପଡ଼ିବ, କାରଣ ସେଇଟା ଆପଣଙ୍କୁ ଏ ଯେଉଁ ମାନେ ଟପ୍ ଟାଇମ୍ରେ କାମ ଦେବ। କାରଣ ଏଠି ଆସିକି ରଖିଲା ପରେ 2 ଦିନ ଲାଗିବ କି 3 ଦିନ ଲାଗିବ, କିଛି ଗ୍ୟାରେଣ୍ଟି ନାହିଁ।
ଓକେ, ଏଟାକୁ ପ୍ରାଇମେରୀ ଗାଡ଼ି ହିସାବରେ ନେଇ ହେବନି?
ନା, ନେଇ ହେବନି। ଏଇଟା ଆପଣ ସଉକରେ ରଖୁଛନ୍ତି ରଖନ୍ତୁ, ଏହା ପଛରେ ଗୋଟେ ବ୍ୟାକଅପ୍ରେ ରଖିବାକୁ ପଡ଼ିବ, ହେଲେ ଯାଇକି ଆପଣ
Okay, thank you, thank you sir.
ମୋର ତ ସ୍କୁଟର ଇସ୍ୟୁ ରିସେଟ୍ ଦେଖାଉଛି।
ଆମେ ଆସି
ଏମିତି ଆମେ ଯାଉଥିଲୁ, କଟକ ହେଇ ଯାଉଥିଲୁ। କଟକ ଯିବା ତ ବାଟରେ ମୋର ଛଅ ଥର ସାତ ଥର ଏମିତି ପ୍ରୋବ୍ଲେମ୍ ଦେଖାଇଲା। ଦେଖିଲା ପରେ ଆମେ ସର୍ଭିସ୍ ସେଣ୍ଟର ଆସିଲୁଣି, 10:30 ବେଳେ ଆସିକି ବସିଛୁ ସର୍ଭିସ୍ ସେଣ୍ଟରରେ, ବୁକ୍ କରି ବସିଛୁ। ସେ କହିଛନ୍ତି କରିଦେବା ପାଇଁ, 18 ନମ୍ବର ସିରିଏଲ୍ ମୋର ଅଛି। କିନ୍ତୁ ଅଲରେଡ଼ି ସମସ୍ତେ ଖାଇବାକୁ ପଳେଇଛନ୍ତି, ନାହାନ୍ତି ବର୍ତ୍ତମାନ, ଲଞ୍ଚରେ ସମସ୍ତେ ପଳେଇଛନ୍ତି। ତେଣୁ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। ମାନେ ଓଲା କିଣି ବହୁତ ଏତିକି ହଇରାଣ ହେଉଛୁ ଆମେ।
ବର୍ଷେ ହେଲା ପରେ ଆମେ କେତେ ଥର ଆସିଲେଣି, 4-5 ଥର ଆସିଲୁଣୁ ହେଲା ସଜାଡ଼ିବା ପାଇଁ। ନାଇଁ, ଏଇଟା ଆମେ ଜାଣୁଛୁ, ଏଇଟା
କଥା ପଡିଛି, ମୁଁ ଅଛି ନା।
ଆପଣଙ୍କର ନୁହଁ ଏଇଟା।
ଆପଣଙ୍କୁ ଭାଇ କିଛି ଇସ୍ୟୁଜ୍ ନାହିଁ?
ମୁଁ ବୁଝିଲି।
ଆମ ଦୁଇ ଜଣ ଆମର ଗ୍ରୁପ୍ କରୁଛୁ ସେଇଠି।
ଜାଣିଲିନି, ମୁଁ ବୁଝିପାରିଲିନି।
ସୋରୁମ୍ କିଛି
ରାସ୍ତା ଠିଆ ହେଇଛନ୍ତି, କ'ଣ ହେଇଛି?
ଆସନ୍ତୁ ଆସନ୍ତୁ, ତାହେଲେ ବାହାରକୁ ପଳେଇ ଆସନ୍ତୁ। ସୋ ଆମେ ବର୍ତ୍ତମାନ ସର୍ଭିସ୍ ସେଣ୍ଟର ଆସିଥିଲୁ। ଦେଖନ୍ତୁ କେତେ ଗାଡ଼ି ସବୁ ଥୁଆ ହେଇଛି। ମାନେ ଗାଡ଼ି ଲମ୍ବା, ଗୋଟେ ଏମିତି ଭେହିକେଲ୍ ଯେଉଁଟାକି ଲଞ୍ଚ ହେବାର ମାତ୍ର କମ୍ ଦିନ ଭିତରେ ବି ସର୍ଭିସ୍ ସେଣ୍ଟର ମାନେ ପୁରାପୁରି ଫୁଲ୍ ହେଇକି ଗାଡ଼ି ସବୁ ଥୁଆ ହେଇଛି ଚାରିଆଡ଼େ। ଆଉ ଭାବନ୍ତୁ କେତେ ଲୋକଙ୍କର ଇସ୍ୟୁଜ୍ ହେଉଛି ଆଉ କେତେ ଲୋକ ସଫର ରହୁଛନ୍ତି, ଏଠିକି ଆସୁଛନ୍ତି। ଭିତରେ ଭିଡ଼ିଓ ବନେଇଲା ବେଳକୁ ବାହାରେ କହୁଛନ୍ତି ଭିତରେ ଭିଡ଼ିଓ ବନେଇ ପାରିବନି, ବାହାରେ ଆସିକି ଭିଡ଼ିଓ ବନାନ୍ତୁ।
ଓଲା ପ୍ଲସ୍ ପ୍ଲାନ୍ର ସ୍ପେଶାଲ ଗାଡ଼ି।
ହଁ, ଓଲା କେୟାର ପ୍ଲସ୍ ପ୍ଲାନ୍ ହେଲା ସ୍ପେଶାଲ ଗାଡ଼ି, ଯେଉଁଟାକି ଧୂଳି ଲାଗିକି ପୁରା ଖତ ଖାଇଲାଣି। ଟାୟାର ଗୁଡ଼ାକରେ ବି ବର୍ତ୍ତମାନ ପମ୍ପ ନାହିଁ, ସେଗୁଡ଼ା ସେମିତି ଖତ ଖାଉଛି। ଯେଉଁ ଲୋକ କଲ୍ କରୁଛନ୍ତି, ଭାଇ ଟିକେ ଆସିକି ଆମର ଗାଡ଼ିକୁ ପିକଅପ୍ କରିଦିଅନ୍ତୁ, ସେ କେଉଁ ଗାଡ଼ିକି ନେଇକି ଯାଉଛନ୍ତି ସେ ଜାଣିଥିବେ। ଅଦରୱାଇଜ୍ ସେଟା ହେଲା ସର୍ଭିସ୍ ସେଣ୍ଟର ଗାଡ଼ି, ପ୍ରପର୍ ଆପଣଙ୍କ ଘରକୁ ଯିବ। ଆଉ ଆପଣଙ୍କ ଗାଡ଼ି ଭାଇ ଯାହାର ଆପଣଙ୍କ ଗାଡ଼ିର ଯାହା ବି ଇସ୍ୟୁ ହେଇଥିବ, ସେଇ ଇସ୍ୟୁକୁ ମାନେ ସଲ୍ୟୁସନ୍ କରିବା ପାଇଁ ଗାଡ଼ି ୟୁଜ୍ ହେଉଥିଲା, ବଟ୍ ସେମିତି ଥୁଆ ହେଇଛି। ଆଉ ଗାଇଜ୍, ବହୁତ ସାରା ଲୋକମାନଙ୍କର ତ ରିଭ୍ୟୁ ଆପଣମାନେ ନିଜେ ଶୁଣିଲେ, ନିଜେ ଦେଖିଲେ, କ'ଣ ଏକ୍ସପିରିଏନ୍ସ ସେମାନେ କରୁଛନ୍ତି, ମାନେ କ'ଣ ଡିଫିକଲ୍ଟିଜ୍ ଫେସ୍ କରୁଛନ୍ତି। ବଟ୍ ଆକ୍ଚୁଆଲି ମୋ ସହିତ କ'ଣ ହେଇଥିଲା, ମୁଁ କ'ଣ ପାଇଁ ଭିଡ଼ିଓ ବନଉଛି, ମୁଁ କେମିତି ସଫରର ଏପର୍ଯ୍ୟନ୍ତ ସୁଦ୍ଧା ହେଇଛି ଓଲା ଗାଡ଼ି କିଣିକି, ସେଇ ଷ୍ଟୋରି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯଦି ଆପଣମାନେ ଓଲା ଗାଡ଼ି କିଣିବା ପାଇଁ ଚାହୁଁଥିଲେ, ତାହେଲେ ଡେଫିନେଟଲି ଗାଇଜ୍, ଏ ଭିଡ଼ିଓକୁ ଆଟଲିଷ୍ଟ ଗୋଟେ ଥର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଡିସାଇଡ଼୍ କରନ୍ତୁ ଆପଣ ଗାଡ଼ି କିଣିବେ ନା ନାହିଁ। ସୋ ଗାଇଜ୍, ଏବେ ଆମେ ଭୁବନେଶ୍ୱରରୁ କଟକ ଆସିଥିଲୁ ସୁଟିଂ କରିବା ପାଇଁ। ବଟ୍ ଅବଭିୟସଲି ଆପଣ ଜାଣିଥିବେ, ମୁଁ ଓଲା S1 Pro use କରେ। ଏଇଟା ହେଲା ମୋର ଓଲା S1 ପ୍ରୋଟା। ବଟ୍ ୟା ଦେହରେ ବହୁତ ସାରା ଇସ୍ୟୁଜ୍ ଆସୁଛି ଏବେ। ଆପଣଙ୍କୁ ଦେଖେଇ ଦେଖନ୍ତୁ, ଏଠି ଲେଖୁଛି ବାରମ୍ବାର, ପାଖାପାଖି 8ରୁ 9 ଥର ଅଲରେଡ଼ି ହେଇସାରିଲାଣି, "Scooter issue, please restart the scooter." Automatically ଏଠି ରିଷ୍ଟାର୍ଟ ଅପସନ୍ ଦେଇଦେଉଛି ଆଉ ଅଧା ରାସ୍ତାରେ ହିଁ ଗାଇଜ୍ ଅଟକି ଯାଉଛି। ମେନ୍ ରୋଡ଼ରେ ଆମେ ଦୁଇ ଜଣ ଆସୁଥିଲୁ, ମେନ୍ ରୋଡ଼ରେ ତିନି ତିନି ଥର ଅଟକିଛି, ମାନେ ହଠାତ୍ କିନା, ମାନେ କିଛି ୱାର୍ଣ୍ଣିଂ ନାହିଁ, କିଛି ନାହିଁ, ହଠାତ୍ କିନା ଅଟକି ଯାଉଛି ଆଉ ଲେଖୁଛି ଯେ "Scooter issue, change to park mode" ଲେଖିକି ରିଷ୍ଟାର୍ଟ କରିବା ପାଇଁ କହୁଛି। ଏଇ ଇସ୍ୟୁଟା ଅଲରେଡ଼ି ଭୁବନେଶ୍ୱରରେ ଆମେ ଗୋଟେ ଥର କମ୍ପ୍ଲେନ୍ କରିଥିଲୁ। ଜଣେ ଆସିଥିଲେ ସଜାଡ଼ିବା ପାଇଁକି, ତାଙ୍କ ସହିତ ବି ମୁଁ କମ୍ୟୁନିକେଟ୍ କରିଥିଲି। ବଟ୍ ମାନେ ସିଏ ଯେତେବେଳେ ଚଲେଇଲେ, ମାନେ ଅନଫର୍ଚୁନେଟଲି ତାଙ୍କ ହାତରେ ଗାଡ଼ି ଚାଲିଗଲା। ବଟ୍ ତାଙ୍କୁ ମୁଁ ପଚାରିଲି ଯେ ଭାଇ, କ'ଣ ଇସ୍ୟୁ ହେଇଛି ସେଇଟା ତ କୁହନ୍ତୁ। ଯଦି କିଛି ସେମିତି ଇସ୍ୟୁ ଅଛି, ଆପଣ ଯଦି ତାକୁ ଠିକ୍ ନ କରିବେ, ପୁଣି ଆଗକୁ ଯାଇକି ଫ୍ୟୁଚରରେ ସେ ଇସ୍ୟୁଟା ପୁଣି ଆଉଥରେ ବାହାରିବ। ବଟ୍ ସେ କହିଲେ, ନାଇଁ, ସେମିତି କିଛି ଟେନସନ୍ ନେବାର ନାହିଁ, ଆପଣ ଚଲାନ୍ତୁ, ଯଦି ଇସ୍ୟୁ ହେଲା ତାହେଲେ ଆମକୁ ଆଉଥରେ କଲ୍ କରିକି କହିବେ। ତ ମୋର ଯେହେତୁ ଅଛି କେୟାର ପ୍ଲସ୍ ପ୍ଲାନ୍ ଅଛି, ସେଥିପାଇଁ ମୁଁ ଏବେ କଲ୍ କରିବି, ଦେଖିବା ସେମାନଙ୍କ ତରଫରୁ ରେସ୍ପନ୍ସ କ'ଣ ଆସୁଛି ଆଉ ଆପଣମାନଙ୍କ ସହିତ ସବୁ ସେୟାର କରିବି। କଟକରେ ଆମେ ରୋଡ଼ରେ ଠିଆ ହେଇଛୁ, ଓଲା ମୋର ବନ୍ଦ ହେଇଗଲା। ଆମର କେୟାର ପ୍ଲାନ୍ ମୁଁ ନେଇଛି, ଆପଣମାନେ ଦେଖିପାରୁଥିବେ, ସେ ତଳେ ଶୋ କରୁଛି। ମାଇ ଲୋକେସନକୁ ଯଦି ଆସିବେ, ସେମାନେ ଯେଉଁ ସର୍ଭିସ୍ ଚାର୍ଜଟା ନିଅନ୍ତି 499 ରୁପିଜ୍ରେ, ସେଇଟା ଫ୍ରି ଏଠି ଶୋ କରୁଛି। କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ହେଇଯିବ। କ'ଣ ପାଇଁ ନା ମୋର କେୟାର ପ୍ଲାନ୍ ଅଛି। ଏଠି ଦେଖିପାରୁଥିବେ, କେୟାର ପ୍ଲାନ୍ ନେଲେ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ହେଇଯାଏ। କିନ୍ତୁ ଦେଖନ୍ତୁ, ମୁଁ ଯେତେବେଳେ ଏଠି ପ୍ରୋସିଡ଼ ମାରୁଛି, "All slot for this location are full for the next few days." ମାନେ କେଉଁ ଖୁସିରେ ଆମେ କେୟାର ପ୍ଲସ୍ ପ୍ଲାନ୍ ନେଇଛୁ 3000 ଖର୍ଚ୍ଚ କରିକି, ମୁଁ ସେୟା ଭାବୁଛି ବର୍ତ୍ତମାନ। ଏଇ ଟାଇପ୍ର ଓଲାର ସର୍ଭିସ୍ ଯଦି ଆପଣମାନେ ପାଇବେ, ତାହେଲେ ଡେଫିନେଟଲି ଗାଇଜ୍, କେହି ବି ଲୋକ ଓଲା ଗାଡ଼ି କିଣିବେ ପାରିବେନି କିମ୍ବା କିଣିବା କଥା ବି ନୁହେଁ। ବାସ୍ ଖାଲି ମୁଁ କିଣିଛି ବୋଲି ମାନେ ଆପଣଙ୍କ ସାମ୍ନାରେ ମୋର ପ୍ରୋବ୍ଲେମଟାକୁ ରଖିପାରୁଛି। ବହୁତ ସାରା ଲୋକ ଏମିତି ଅଛନ୍ତି ଓଡ଼ିଶାରେ, ଯେଉଁମାନେ କିଣିଛନ୍ତି, ବଟ୍ ସେମାନଙ୍କର ପ୍ରୋବ୍ଲେମ୍ ରଖିବା ପାଇଁକି ତାଙ୍କୁ ପ୍ଲାଟଫର୍ମ ମିଳୁନି। ବଟ୍ ଆମେ ଚାହୁଁଛୁ ଯେ ଆପଣମାନେ ବି ସେଇ ପ୍ରୋବ୍ଲେମ୍ ଯଦି ଫେସ୍ କରୁଛନ୍ତି, ଆଟଲିଷ୍ଟ ଆମ ସହିତ କମ୍ୟୁନିକେଟ୍ କରନ୍ତୁ। ଆମେ ମିଶିକି ଗୋଟେ କିଛି କଲେ ହିଁ କମ୍ପାନୀକୁ ଆମେ ମାନେ ଦବେଇ ପାରିବା ଯେ କହିପାରିବା, ଜଣାଇ ପାରିବା ଯେ ଆମ ସହିତ ଏମିତି ପ୍ରୋବ୍ଲେମ୍ ସବୁ ହେଉଛି ବୋଲି। ତ ଦେଖନ୍ତୁ, ଏଠି କ'ଣ କରାହେବ? ଓକେ ଅପସନ୍ ଅଛି, ଓକେ ଚିପିଦେଲି ମୁଁ ଏଠି। ଓକେ ଚିପି ସାରିଲା ପରେ କିଛି ଅପସନ୍ ହିଁ ନାହିଁ, ଶୋ ହିଁ କରୁନି। ଆଇଦର ସର୍ଭିସ୍ ସେଣ୍ଟରକୁ ତୁମେ ନେଇକି ଆସ। ଯଦି ସର୍ଭିସ୍ ସେଣ୍ଟରକୁ ନେଇକି ଯିବାର ହିଁ ଥିଲା, ତାହେଲେ କେୟାର ପ୍ଲସ୍ ପ୍ଲାନ୍ ମୁଁ ଆପ୍ଲାଏ କରୁଥିଲି କ'ଣ ପାଇଁ? ଯଦି ଗୋଟେ ଲୋକକୁ road side assistant emergency service ଦରକାର ପଡ଼ୁଛି, ସେ କ'ଣ କରିବ? କିଛି ହିଁ ନାହିଁ। "All slot for this location are full for next few days." ଏଠି ଆଉ ଗୋଟେ ଅପସନ୍ ଶୋ କରୁଛି ଯେ ଏମର୍ଜେନ୍ସି କଣ୍ଟାକ୍ଟ ବୋଲି। ଦେଖିବା କ'ଣ ଅପସନ୍ ଶୋ କରୁଛି ମୋତେ। ମୁଁ ଆପଣଙ୍କୁ ସବୁ ସେୟାର କରିଦେଉଛି ସ୍କ୍ରିନସଟ୍, ସ୍କ୍ରିନ୍ ରେକର୍ଡ଼ିଂ। ଦେଖନ୍ତୁ, "Share your vehicle location." Okay, Buxi Bazar road confirm କଲି ଲୋକେସନ୍ ମୋର। "Someone will get in touch with you."
Call ଆସିବ।
ତ କେବେ କଣ୍ଟାକ୍ଟ କରିବେ, କ'ଣ କଣ୍ଟାକ୍ଟ କରିବେ, ସେଇଟା ତ ଆମେ ଜାଣିନୁ। ବଟ୍ ଯେବେ ବି କଲ୍ ଆସିବ, କେତେ ସମୟ ପରେ କଲ୍ ଆସିଲା, କିଏ କଲ୍ କଲା, ତାଙ୍କର କଥାବାର୍ତ୍ତା କ'ଣ ଥିଲା, ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସୋ ଗାଇଜ୍, ଆମେ କମ୍ପ୍ଲେନ୍ ପାଖାପାଖି 4ଟା 4:30 ବେଳକୁ ଦେଇଥିଲୁ, ବଟ୍ ଏବେ ପୁରାପୁରି ରାତି ହେଇସାରିଲାଣି। ଟାଇମ୍ ବର୍ତ୍ତମାନ ହେଲାଣି ପାଖାପାଖି 7:40। ଏପର୍ଯ୍ୟନ୍ତ ସୁଦ୍ଧା ଆମେ ଅଛୁ କଟକରେ ଆଉ ଏପର୍ଯ୍ୟନ୍ତ ସୁଦ୍ଧା ବି କେହି ବି ଆସିନାହାନ୍ତି ଆସିଷ୍ଟାଣ୍ଟ ଦେବା ପାଇଁକି। ତ ଆପ୍ରୋକ୍ସିମେଟଲି ଆପଣମାନେ ଗୋଟେ ଆଇଡ଼ିଆ ଲଗେଇ ପାରୁଥିବେ ଯେ ଯଦି ଆପଣମାନଙ୍କ ପାଖରେ କେୟାର ପ୍ଲାନ୍ ଅଛି ବି, ତାହେଲେ ବି ଆପଣମାନଙ୍କୁ ଟାଇମ୍ ଲାଗିବ, ଆପଣମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁକି ଟାଇମ୍ ଲାଗିବ। ଆଉ ଏଠି ଆମର ଥୁଆ ହେଇଛି ଓଲା ଗାଡ଼ି, ପାର୍କ କରାହେଇଛି ରୋଡ଼ ସାଇଡ଼୍ରେ ପୁରାପୁରି। ଆଉ ଦେଖିବା କ'ଣ କେମିତି ଆସୁଛନ୍ତି, ସର୍ଭିସ୍ କ'ଣ ପ୍ରୋଭାଇଡ଼ କରାହେଉଛି। ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଗୋଟେ ଆୱାରନେସ୍ ଭିଡ଼ିଓ ଯେ ଯେଉଁମାନେ ଆମର ଓଲା ଗାଡ଼ି କିଣୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଆୱାରନେସ୍ ଭିଡ଼ିଓ ଯେ ଆକ୍ଚୁଆଲି ଆପଣମାନେ ବି ଏମିତି ସଫରର ହେଇପାରନ୍ତି। ସେଥିପାଇଁ କି ଆୱେର୍ ହେଇଯାଆନ୍ତୁ ଗୋଟେ ଥର କିଣିବା ପୂର୍ବରୁ ଗାଡ଼ି, କାହିଁକିନା କମ୍ପାନୀ ତରଫରୁ ଆପଣଙ୍କୁ କୌଣସି ବି ଆସିଷ୍ଟାଣ୍ଟ ପ୍ରୋଭାଇଡ଼ କରିବା ତ କଷ୍ଟକର କଥା। ଯଦି ଆପଣମାନେ କେୟାର ପ୍ଲାନ୍ ନେଇ ବି ଥିବେ, କେୟାର ପ୍ଲସ୍ ପ୍ଲାନ୍ ନେଇ ବି ଥିବେ, ପ୍ରାଇସ୍ ଏକ୍ସଟ୍ରା ଦେଇ ବି ଥିବେ, ତାହେଲେ ବି ଆପଣମାନଙ୍କୁ ସେତିକି ସଫିସିଏଣ୍ଟ ସର୍ଭିସ୍ ପ୍ରୋଭାଇଡ଼ କରାଯାଉନି ଯେତିକି ପ୍ରୋଭାଇଡ଼ କରାଯିବା କଥା। ତ ଫାଲତୁଟାରେ ଗାଡ଼ି ତ କିଣିବୁ ଆମେ 1.5 ଲକ୍ଷ ଟଙ୍କା ଦେଇକି, ତା ବାଦେ ପୁଣି କେୟାର ପ୍ଲାନ୍ ବି ନେବୁ 2000 3000 ଟଙ୍କା ଦେଇକି, ତା ବାଦେ ବି ଆମେ ହଇରାଣ ହେବୁ, ରୋଡ଼ ସାଇଡ଼୍ରେ ଠିଆ ହେବୁ। ଏମିତି ଭାବନ୍ତୁ, ଆମେ ଗୋଟେ ମାନେ ଭୁବନେଶ୍ୱର, କଟକ ଭଳିଆ ହାଇଫାଇ ସିଟିରେ ଆମେ ବର୍ତ୍ତମାନ ଅଛୁ, ଯେଉଁଠିକି ଆମକୁ ସର୍ଭିସ୍ ମିଳିବା ପାଇଁକି ବି ଏତେ କଷ୍ଟ ହେଉଛି। ଯଦି ଆପଣମାନେ ରୁରାଲ୍ ଏରିଆରେ ରହୁଛନ୍ତି, ତାହେଲେ ଭାବନ୍ତୁ, ଆପଣଙ୍କୁ ସର୍ଭିସ୍ ମିଳିବା ତ ପୁରାପୁରି ନା ସହିତ ସମାନ, ଆପଣଙ୍କୁ ସର୍ଭିସ୍ ମିଳି ହିଁ ପାରିବନି, ଇମ୍ପସିବଲ୍ ଟାଇପ୍ର। ଏମର୍ଜେନ୍ସି ସର୍ଭିସ୍ ଗାଡ଼ି ଗୋଟେ ତ ଆସିଛି, ଦେଖିବା କ'ଣ ହେଉଛି କେମିତି। ତ 24x7ର ବର୍ତ୍ତମାନ ଏମର୍ଜେନ୍ସି ସର୍ଭିସ୍ ଗାଡ଼ି ଆସିକି ପହଞ୍ଚି ଯାଇଛି ଓଲାର। ଆମ ଗାଡ଼ି ବର୍ତ୍ତମାନ ଟୋ ହେଇକି ଯିବ ଏମର୍ଜେନ୍ସି ଗାଡ଼ିରେ। ଦେଖିବା ଆମେ କେମିତି ଯିବୁ, ଆମ ପାଇଁ କୌଣସି ବି ସୁବିଧା ହେଇନି ବର୍ତ୍ତମାନ ସୁଦ୍ଧା। ଦେଖିବା, ତାଙ୍କ ସହିତ କମ୍ୟୁନିକେଟ୍ କରିବା କ'ଣ ଭାଇ କହୁଛନ୍ତି। ଗାଡ଼ିରେ ଆମେ ବି ବସିକି ଯିବୁ, ଭାଇ ଆମକୁ ହେଲ୍ପ କରିବେ, କାହିଁକିନା ଓଲା ତରଫରୁ ତ କୌଣସି ସ୍ପେସିଫିକ୍ ଗାଡ଼ି ପଠା ହେଇନି। ଭାଇ ଆମକୁ ହେଲ୍ପ କରିଦେବେ, ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ପଳେଇବୁ ବୋଲି ଭାବୁଛୁ। ଆଉ ସେଠୁ ତାପରେ ଉବେର କିମ୍ବା ଓଲା କରିକି ଆମକୁ ଯିବା ପାଇଁ ପଡ଼ିବ।
ତ ଓଲା ତରଫରୁ ଯେଉଁଟା ପ୍ରମିସ୍ କରାହେଇଥିଲା ଯେ ଆମେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଘରେ ନେଇକି ମାନେ ଛାଡ଼ିଦେବୁ, ସେଇଟା ବି କମ୍ପ୍ଲିଟଲି ନିହାତି ମିଛ କଥା ଗୋଟେ, ଯେଉଁଟାକି ଆପଣମାନଙ୍କୁ ପଇସା 3000 ଟଙ୍କା ଦେବା ପୂର୍ବରୁ ପ୍ରମିସ୍ କରାହେଉଛି, ଯେଉଁଟାକି କେବେ ବି ରିଆଲିଟି ନୁହଁ କିମ୍ବା ଆପଣଙ୍କୁ ନେଇକି ଘରେ ଛଡ଼ା ବି ହେବନି। ତ ସେଥିପାଇଁ କି ଗାଇଜ୍, ଯେଉଁମାନେ ବି କେୟାର ପ୍ଲସ୍ ପ୍ଲାନ୍ ନେଉଛନ୍ତି, ଆପଣମାନଙ୍କୁ ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ ପ୍ରୋଭାଇଡ଼ ତ କରାହେବ। ବହୁତ ସାରା ଭାଇମାନେ ଅଛନ୍ତି, କଷ୍ଟ କରୁଛନ୍ତି, ଆସିକି ଆପଣମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବେ। ବଟ୍ ଓଲା କମ୍ପାନୀକୁ ମୁଁ କହିବା ପାଇଁ ଚାହୁଁଛି ଭାଇ, ଆପଣମାନଙ୍କ ସେଣ୍ଟରରେ ଯେଉଁମାନେ ବସିଛନ୍ତି ସେମାନେ ନିହାତି ବେକାର ଲୋକ ଆଉ ଚୋର ଲୋକ, ଯେଉଁମାନେ କି ମିଛରେ ପ୍ରମିସ୍ କରାହେଉଛି ଆଉ କମ୍ପାନୀ ତରଫରୁ ଫ୍ରଡ଼୍ ପ୍ରମିସ୍ କରାହେଉଛି। ତ ଯଦି କେବେ କେବେ ପସିବଲ୍ ହୁଏ, ମୁଁ ଆପଣଙ୍କ ଏଗନେଷ୍ଟରେ କେସ୍ କରିବି ଯେ କେତେ ଲୋକଙ୍କ ସହିତ ଏମିତି ଫ୍ରଡ଼୍ ହେଇସାରିଛି ଆଉ କେତେ ଲୋକ କେୟାର ପ୍ଲସ୍ ପ୍ଲାନ୍ ନେଇଛନ୍ତି ଆଉ ତାଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରାହେଇନି। ତ ଅବଭିୟସ୍ କଥା, ଯେଉଁ ଭାଇ ହେଇଛନ୍ତି ତାଙ୍କ ଫେସ୍ ତ ଆମେ ଦେଖିପାରିବୁନି, କାହିଁକିନା ସିଏ ତାଙ୍କ ଡ୍ୟୁଟି କରୁଛନ୍ତି। ବଟ୍ ମୋ ଫେସ୍ ଆପଣ ଦେଖନ୍ତୁ ଆଉ ଗାଡ଼ି ଦେଖନ୍ତୁ। ଏଠି ଆମର ଗାଡ଼ିଟା ଚଢ଼ିବ, ଆମର ଗାଡ଼ିଟା ଏଠି ଥୁଆ ହେବ, ତାପରେ ଆମେ ଆଗପଟେ ବସିକି ଯିବୁ ଆଉ ଦେଖିବା କେମିତି କ'ଣ ହେଉଛି। ତା ସହିତ ଗାଡ଼ି କେତେ ଦିନ ଭିତରେ ଆମର ଡେଲିଭରି ହେଉଛି, ତା ସହିତ ଗାଡ଼ି ଆମକୁ କେତେ ଦିନ ଭିତରେ ରିପେୟାର କରାଇକି ଦିଆଯାଉଛି, ସବୁ ଆପଣଙ୍କୁ ଏଇ ବ୍ଲଗ୍ରେ ମୁଁ ଦେଖେଇବି। ସେଥିପାଇଁ ଗାଇସ୍, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମ ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁକି। ଆଉ ଯଦି ଓଲା କିଣିବା ପାଇଁକି ଭାବୁଥିଲେ, ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିକ୍ଷା ମିଳିବ। ସୋ ଭାଇ, ଭାରି ଦୁଃଖ ଲାଗୁଛି ଯେ ମୋ ଗାଡ଼ି ଏମିତି ଲୋଡ଼୍ ହେଇକି ଯାଉଛି ଆଉ ଆଜି ଠିକ୍ ହେଇପାରିଲାନି। ଯଦି ଆପଣଙ୍କୁ ଏମିତି ଦୁଃଖ ଲାଗିବାର ଥିବ, ମୁଁ ସ୍ପିଚଲେସ୍, ଆଉ କିଛି କହିବା ପାଇଁ ଚାହୁଁନି, ଯାହା ଦେଖୁଛି ବାସ୍ ଦେଖନ୍ତୁ। ତ ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯିଏକି କଟକରେ ରୁହନ୍ତି ଆଉ ମ୍ୟାଡ଼ାମଙ୍କର ବି ଓଲା ଅଛି, ଯେମିତି ଦେଖିପାରୁଛନ୍ତି ଆପଣ ସେଇଟା ନା?
ହଁ।
ସେଇ ଗାଡ଼ିଟା ମ୍ୟାଡ଼ାମଙ୍କର ଅଛି, ରାସ୍ତା ସାଇଡ଼୍ରେ ଥୁଆ ହେଇଛି। ମ୍ୟାଡ଼ାମ୍, ଆପଣଙ୍କର କ'ଣ ଇସ୍ୟୁ ହେଉଛି ଓଲାରେ?
ଓଲାରେ ସ୍ଲାବ୍ ପାଉନି, ଓଲା यानी ସର୍ଭିସିଂ ପାଇଁ ବହୁତ ପ୍ରୋବ୍ଲେମ୍ ଅଛି। और ଓଲାର यानी ଗାଡ଼ି ଭଲ ଅଛି, ଲେକିନ୍ ସର୍ଭିସିଂ ବିଲକୁଲ ରଫ୍, ବିଲକୁଲ ରଫ୍, यानी ଆମେ ନେଇକି ଫସି ଯାଇଛୁ। 1.5 ଲାଖ ଟଙ୍କା ଦେଇକି ବି ଆମର ସବୁବେଳେ ଟେନସନ୍ ରହୁଛି, ଗାଡ଼ି ବାଟକୁ ଚଲେଇଲା ବେଳକୁ କେତେବେଳେ ରହିଯିବ ଗାଡ଼ି।
ଓକେ, ତ ଯେମିତିକି ଆପଣମାନଙ୍କୁ ମୁଁ ବି କହିଥିଲି ଯେ ସର୍ଭିସିଂ ଗାଇଜ୍ ଓଲାର ସବୁଠୁ ବେକାର, କାରଣ ଆମେ 1.5 ଲକ୍ଷ ଟଙ୍କା ଦେଇକି ଗୋଟେ ଗାଡ଼ି କିଣିବୁ, ତ ଅବଭିୟସଲି ଆମେ ଏକ୍ସପେକ୍ଟ କରିବୁ କ'ଣ ଗୋଟେ ଟପ୍ କ୍ଲାସ୍ ସର୍ଭିସ୍। ତା ସହିତ ଆମେ 3000 ଦେଇକି କେୟାର ପ୍ଲସ୍ ପ୍ଲାନ୍ ବି ନେଇଛୁ, ତଥାପି ଏଇ ଟାଇପ୍ର ଅବସ୍ଥା। ତ ଡେଫିନେଟଲି ଗାଇଜ୍, ମ୍ୟାଡ଼ାମ୍ ଆମକୁ ମାନେ କଟକରେ ହିଁ ଦେଖାହେଲେ, ତାଙ୍କର ବି ଓଲା ଅଛି, ତ ଯେହେତୁ ଦେଖିଲେ ଏମିତି କିଛି ଗୋଟେ ଇସ୍ୟୁଜ୍ ହେଇଛି ଆମ ସହିତ, ସେଥିପାଇଁ କମ୍ୟୁନିକେଟ୍ କରିବା ପାଇଁ ଆସିଗଲେ। ତ ଆପଣ
ସେଇଟା ଅଛି, ସତରେ ଆମେ ବି ପରେଶାନ ଅଛୁ।
ଓକେ।
ସ୍ଲାବ୍ ପାଉନି, ସେଟା ବେଶୀ।
ତ ଆମ ଗାଡ଼ି ବର୍ତ୍ତମାନ ଲୋଡ଼୍ ହେଇସାରିଛି ଉପରେ। ମୋ କ୍ୟାମେରାରେ ବି ମାତ୍ର 4% ବ୍ୟାଟେରୀ ଅଛି। ତ ଯିବା ରସୁଲଗଡ଼ ପର୍ଯ୍ୟନ୍ତ, ଭାଇ ଆମକୁ ନେଇକି ଯିବେ, ତାପରେ କିଛି ଗୋଟେ କ୍ୟାବ୍ ଫ୍ୟାବ୍ କରିକି ଯିବୁ। ଆଉ ଆପଣମାନଙ୍କ ସହିତ ସବୁ ଡିଟେଲ୍ ସେୟାର କରିବି ଏଇ ଭିଡ଼ିଓରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଟୋ ଗାଡ଼ିରେ ଆମେ ବସିକି ଯାଉଛୁ। ପଛପଟେ ଦେଖନ୍ତୁ, ମୋର ଓଲାଟା ଥୁଆ ହେଇଛି, ଲୋଡ଼ ହେଇଛି।
କାହିଁକି ନା ଓଲା ଯୋଉ ପ୍ରମିସ୍ କରିଥିଲା କି ଅଣ୍ଡର 1000 ରୁପିଜ୍ରେ ଯୋଉ ଡେଷ୍ଟିନେସନ୍ କହିବେ ପହଞ୍ଚେଇ ଦେବ, ସେ ଫୁଲଫିଲ୍ କରିପାରିଲାନି। ତ ଆମେ ବାଧ୍ୟ ହେଇକି ସେ ଭାଇ ଯିଏ ଆସିଥିଲା ଆମ ଗାଡ଼ି ଟୋ କରିବାକୁ, ତାଙ୍କ ସହିତ ଯାଉଛୁ।
ତ ଭାଇ ଆମର ବହୁତ ଭଲ, ଆମର ରିକ୍ୱେଷ୍ଟ ଶୁଣିଲେ ଆଉ ଆମକୁ ନେଇକି ଯାଉଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ ଡ୍ରପ୍ କରିଦେବେ ଆଉ ତାପରେ ଘରକୁ ଯିବା ପାଇଁ କି କିଛି ଗୋଟେ ଓଲା କିମ୍ବା ଉବେର କରିକି ଆମେ ଯିବୁ। ଆଉ ପଛପଟେ ଯେମିତି ଦେଖୁଛନ୍ତି, ମୋ ଗାଡ଼ିଟା ଥୁଆ ହେଇଛି। ଆଉ ସୋ ଗାଇସ୍, ଏକ୍ସପିରିଏନ୍ସ ତ ବହୁତ ଖରାପ, ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନଙ୍କ ଯଦି ସେମିତି କିଛି ଏକ୍ସପିରିଏନ୍ସ ଅଛି, କଟକରେ ବି ବହୁତ ଲୋକ ମିଳିଲେ ଆମକୁ ଯିଏ ଯାହାର ଏକ୍ସପିରିଏନ୍ସ ବହୁତ ଖରାପ ଅଛି, ତ ଆପଣମାନଙ୍କ ଯଦି ଏକ୍ସପିରିଏନ୍ସ କିଛି ଅଛି, ଆମକୁ କମେଣ୍ଟରେ ଜଣାନ୍ତୁ। ତା ସହିତ ଗୋଟେ କମ୍ୟୁନିଟି ବି ମୁଁ ଓପନ୍ କରିବା ପାଇଁ ଯାଉଛି, ଓଲା କମ୍ୟୁନିଟି। ଭୁବନେଶ୍ୱର କିମ୍ବା କଟକରେ ଯେଉଁମାନେ ବି ଆମର ଓଲା ଗାଡ଼ି ଚଲାଉଛନ୍ତି, ସେମାନେ ଆମ ସହିତ କମ୍ୟୁନିଟିରେ ଯୋଡ଼ି ହେଇପାରିବେ ଆଉ ତାଙ୍କର ଇସ୍ୟୁଜ୍ ଗୁଡ଼ାକ ଆମ ସହିତ ସେୟାର କରିପାରିବେ ଆଉ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତାକୁ ହାଇଲାଇଟ୍ କରିବା ପାଇଁ ଟ୍ରାଏ। ରିଅଲ୍ ଲାଇଫ୍, ରିଅଲ୍
ଏଡିଟିଂ ନାହିଁ, ଭଲ ମନ୍ଦ ଭାଇ, ଯାହା ଦେଖ ସେଇଆ ଛାଡ଼ି।
ଭାଇ, ଆମେ ଓଲା ଗାଡ଼ି ତ ବନ୍ଦ ପଡ଼ିଗଲା ବୋଲି ଆମେ ଟୋ ଟ୍ରକ୍କୁ ଡାକିଥିଲୁ, କିନ୍ତୁ ଟୋ ଟ୍ରକ୍ ବି ବନ୍ଦ ହେଇଗଲା ବାଟରେ। ଆମେ ଠିଆ ହେଇଛୁ କଟକ ରୋଡ଼। କଟକ ରୋଡ଼ରେ ଠିଆ ହେଇଛୁ। ଟୋ ଟ୍ରକ୍ଟା ବର୍ତ୍ତମାନ ବନ୍ଦ ହେଇକି ଅଛି, ଚାଲୁନି, ଅଧାରୁ ବନ୍ଦ ହେଇଯାଇଛି।
ଏଇ ଚାଲିଲା।
ପଛପଟେ ଗାଡ଼ି ଦେଖେଇଦେ।
ଏଇ ଦେଖ।
ଏ ବାଇକରେ ଚାଲିଲା ଗାଡ଼ି, ପରଫେକ୍ଟ। ପଛପଟେ ଆମ ଗାଡ଼ି ଥୁଆ ହେଇଛି। ମୋତେ ଲାଗିଲା ଲାଇଫ୍ରେ ଯେଉଁ ପର୍ଯ୍ୟନ୍ତ ମୋ ସହିତ ଓଲା ଅଛି, ସେଇ ପର୍ଯ୍ୟନ୍ତ ମୁଁ କିଛି କିଛି ୟୁନିକ୍ ଜିନିଷ ତ ଏକ୍ସପିରିଏନ୍ସ କରିବି। ଆମ ଟୋ ଗାଡ଼ି ଭାଇ ଆଉ ଥରେ ବନ୍ଦ ହେଇଯାଇଛି ରୋଡ଼ରେ। ଆମେ ବର୍ତ୍ତମାନ କଟକ ରୋଡ଼ରେ ଅଛି। ସେକେଣ୍ଡ ଟାଇମ୍ ପାଇଁ ଟୋ ଗାଡ଼ି ବି ଆମର ବନ୍ଦ ହେଇଗଲା। ଭାଇ, ସତରେ ବନ୍ଦ ହେଇଗଲା ନା କ'ଣ?
ବନ୍ଦ ହେଇଗଲା, ଦେଖୁନ, ଦେଖୁଛ, ଦଉଛି, ଯାଉନି, ନ୍ୟୁଟ୍ରାଲ କରିଦେଇକି।
ଓହୋ, ସାଇଡ଼୍ରେ ଲଗେଇ ଦେଇକି ଆଉ 5 ମିନିଟ୍ ୱେଟ୍ କରିବା, ଦେଖିବା ପୁଣି ଚାଲିବ। ଫାଇନାଲି ଗାଇସ୍, ଆମେ ଓହ୍ଲେଇ ପଡ଼ୁଛୁ ଗାଡ଼ିରୁ ଆଉ ଆମର ଓଲା ଗାଡ଼ି ବର୍ତ୍ତମାନ ଭାଇ ନେଇକି ଯାଉଛନ୍ତି। ତ ଆମେ ରସୁଲଗଡ଼ ଛକ ପାଖରେ ଓହ୍ଲେଇଛୁ ଆଉ ଏଠୁ କେମିତି ଗୋଟେ ନିଜେ ବ୍ୟବସ୍ଥା କରିକି ଯିବା ପାଇଁ ପଡ଼ିବ। ଓଲାର ଯେଉଁ ଫେକ୍ ପ୍ରମିସ୍ ଯେଉଁଟା ସିଏ କରେ ଯେ ଆମେ କଷ୍ଟମରମାନଙ୍କୁ ରେସପେକ୍ଟ ଦେଉ, ଆମେ କଷ୍ଟମରମାନଙ୍କୁ ନେଇକି ତାଙ୍କ ଘର ପାଖରେ ଛାଡ଼ିବୁ, ଆମେ କଷ୍ଟମରମାନଙ୍କ ପାଇଁ ଏହା କରୁଛୁ, ଆମେ କଷ୍ଟମରମାନଙ୍କ ପାଇଁ ସେୟା କରୁଛୁ। ଭାଇ, as a customer, as a YouTuber ନୁହେଁ, ଆଜ୍ ଏ କଷ୍ଟମର ମୁଁ ଆପଣଙ୍କୁ ମାନେ ଫ୍ରି ସଜେସନ୍ ଦେଉଛି, କେବେ ବି ଓଲା ଗାଡ଼ି ଆପଣମାନେ କିଣନ୍ତୁନି, ନହେଲେ ଏମିତି ଅସୁବିଧାର ସମ୍ମୁଖୀନ ହେବେ। କେବଳ ଗୋଟିଏ ଥର ନୁହେଁ, ହଜାର ଥର ଅସୁବିଧାର ସମ୍ମୁଖୀନ ହେବେ। ତ ଯାଉଛୁ ଏବେ ଚାଲି ଚାଲି, ଦେଖିବା। ଆମକୁ ତ ମାନେ ରାତି ବି ହେଲାଣି, ପାଖାପାଖି ମାନେ 9ଟା 10ଟା ହେଲାଣି। ତ ଦେଖିବା।
ଓଲା ପ୍ଲସ୍ ସେ ଯେଉଁ ଏକ୍ସଟ୍ରା ପ୍ଲାନ୍ ନେଇକି ବି ତା ବାଦ ବି ସର୍ଭିସ୍ ମିଳିଲାନି କ୍ୟାବ୍ର।
ସେଇ ଜିନିଷ ବା, ମାନେ ଏକ୍ସଟ୍ରା 3000 ଖର୍ଚ୍ଚ କରିକି ବି ଆମକୁ କୌଣସି ବି କ୍ୟାବ୍ ସର୍ଭିସ୍, କ୍ୟାବ୍ ଫ୍ୟାସିଲିଟି ମିଳିଲାନି। ଆଉ କ୍ୟାବ୍ ଫ୍ୟାସିଲିଟି ପାଇଁ କାହାକୁ କହିବୁ ଆମେ? ଯାହାକୁ କହୁଛୁ ସମସ୍ତେ କହୁଛନ୍ତି ଯେ ଆମେ କରିପାରିବୁନି, ଆମ ହାତରେ ସେଇଟା ନାହିଁ। ତ ଭାଇ, ତାହେଲେ କରିଛ କ'ଣ ପାଇଁ?
ଆଉ ବ୍ଲାକ୍ ଲିଷ୍ଟ କଥା କହ।
ହଁ, ତାପରେ ମୋ ନମ୍ବରଟା ବ୍ଲାକ୍ ଲିଷ୍ଟେଡ଼ ହେଇଛି। ମାନେ ଇମାଜିନ୍ କରନ୍ତୁ, ଆଜ୍ ଏ କଷ୍ଟମର ମୋ ନମ୍ବରଟାକୁ ସେମାନେ ବ୍ଲାକ୍ ଲିଷ୍ଟେଡ଼ କରିଛନ୍ତି, କାହିଁକିନା ସେମାନେ ବି ଜାଣିଛନ୍ତି ଯଦି ୟାଙ୍କର କିଛି ଇସ୍ୟୁଜ୍ ହେଲା, ତାହେଲେ ଏମାନେ ଏଇ ନମ୍ବରରେ କଲ୍ କରିବେ। ତାଙ୍କ ନମ୍ବରଟା ବ୍ଲାକ୍ ଲିଷ୍ଟେଡ଼ କରିଦେଲେ ବିଜି ଦେଖେଇବ, କଲ୍ ଲାଗିବନି। କିରଣ ଯେତେବେଳେ ସେଇ ନମ୍ବରରେ କଲ୍ କରୁଛି, ତା ନମ୍ବର ଲାଗିଯାଉଛି, କିନ୍ତୁ ତାକୁ କୁହାହେଉଛି କ'ଣ ନା ଯେ ଆପଣଙ୍କର ଯେହେତୁ ଓଲା ଗାଡ଼ି ନାହିଁ, ସେଥିପାଇଁ ଆପଣଙ୍କୁ ଆମେ ସପୋର୍ଟ ଦେଇପାରିବୁନି। ତ ଇମାଜିନ୍ କରନ୍ତୁ, ଏଇ ଟାଇପ୍ର ସର୍ଭିସ୍ ପ୍ରୋଭାଇଡ଼ କରାହେଉଛି ଓଲା ତରଫରୁ। ଆଉ ଆମେ ଏବେ ବର୍ତ୍ତମାନ ଚାଲି ଚାଲି ଯାଉଛୁ ରସୁଲଗଡ଼ ଛକରେ। ଆଉ ଯାହା ବି ହେବ ଷ୍ଟୋରିରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଦେଖୁଥାନ୍ତୁ ଭିଡ଼ିଓ। ସୋ ଗାଇସ୍, ଏଇଟା ହେଲା ମୋ ଗାଡ଼ି। ବର୍ତ୍ତମାନ ସକାଳୁ ପାଖାପାଖି ଆସିକି ଡେଲିଭରି ହେଇସାରିଛି। ସକାଳ 10ଟା ବେଳକୁ ଆସିଥିଲା। ମୋତେ ମୋବାଇଲକୁ ମେସେଜ୍ ବି ଆସିଥିଲା। ମୁଁ ବର୍ତ୍ତମାନ ଜଟଣୀରୁ ଆସିକି ଠିଆ ହେଇଛି ଏଠି। ଆଉ ଭିତରେ କୌଣସି ବି ସେମିତି କିଛି ଡେସ୍କ ନାହିଁ ଯେଉଁଠି ଯାହା ପାଖକୁ ଯାଇକି ଆମେ ପଚାରି ପାରିବୁ କି ଆମର ଗାଡ଼ି ଠିକ୍ ହେଲା ନା ନାହିଁ, କ୍ୱେରି କରିପାରିବୁ କ'ଣ ଷ୍ଟାଟସ୍ କ'ଣ। କାହାକୁ ପଚାରିବା ପାଇଁ ନାହାନ୍ତି କି। ଗାର୍ଡ଼ ବସିଛନ୍ତି ସେଠି, ତାଙ୍କୁ ଆମେ ପଚାରିଲୁ ଯେ ଭାଇ, ଆ ସହିତ କଥା ହେବୁ। କହୁଛନ୍ତି ବିଶ୍ୱଜିତ ଭାଇ ଜଣେ ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ। ତ ବିଶ୍ୱଜିତ ଭାଇଙ୍କୁ ଆମେ ଖୋଜି ଖୋଜି ଥକିଗଲାଣୁ, କିନ୍ତୁ ବିଶ୍ୱଜିତ ଭାଇ ଭିତରେ କେହି ନାହାନ୍ତି। ଆଉ ସମସ୍ତେ କହୁଛନ୍ତି ଭାଇ, ବିଶ୍ୱଜିତ ଭାଇଙ୍କୁ ପଚାର। ଆଉ ଏମିତି କିଛି ପ୍ରପର୍ ଗୋଟେ ଡେସ୍କ ନାହିଁ ଯେଉଁଠିକି ଅଫିସିଆଲି ଲୋକମାନେ ବସିଥିବେ କିମ୍ବା ତୁମକୁ ଗାଇଡ଼ କରିବେ ବା ତୁମ ଗାଡ଼ି କ'ଣ ହେଲା କ'ଣ ନାହିଁ। ଆଉ ଜଣେ ମେକାନିକ୍ ଭାଇ ବି ଅଛନ୍ତି, ତାଙ୍କୁ ବି ପଚାରିଲୁ ଯେ ଭାଇ, ଆମର ଠିକ୍ ହେଲା ନା ନାହିଁ। ସେ ବି କହୁଛନ୍ତି ନାଇଁ, ଆମେ ଜାଣିନୁ। ସୋ ଷ୍ଟାଟସ୍ କ'ଣ ଗାଡ଼ିର ମୁଁ ଏପର୍ଯ୍ୟନ୍ତ ସୁଦ୍ଧା ଜାଣିନି। ମୋ ଗାଡ଼ି ସେମିତି ସକାଳୁ ଏଠି ଥୁଆ ହେଇଛି, ପାଖାପାଖି 10ଟାରୁ ଏପର୍ଯ୍ୟନ୍ତ ହେଲାଣି ଆସି 4ଟା ହେଇଗଲାଣି। ତା ସହିତ ଆହୁରି ବହୁତ ସାରା ଗାଡ଼ି ଥୁଆ ହେଇଛନ୍ତି, ଦେଖିପାରୁଛନ୍ତି ଏତେ ସାରା ଗାଡ଼ି, ମାନେ ଭିତରେ ବି ପୁରାପୁରି 100-150 ଗାଡ଼ି, ଆଉ ବାହାରେ ବି ଏମିତି ଲାଇନ୍, ରାସ୍ତା ସାଇଡ଼୍ରେ ପୁରା ଲାଇନ୍ ହେଇକି ଥୁଆ ହେଇଛି 100-150 ଗାଡ଼ି। ଦେଖିବା, ୱେଟ୍ କରିବା, ବିଶ୍ୱଜିତ ଭାଇ ଆସିଲେ ତାଙ୍କ ସହିତ କଥା ହେବା ଆଉ ଦେଖିବା ଷ୍ଟାଟସ୍ କ'ଣ ଅଛି ଭାଇଙ୍କର। କେୟାର ପ୍ଲସ୍ ପ୍ଲାନ୍ ଅଛି। କେୟାର ପ୍ଲସ୍ ପ୍ଲାନ୍ 3500 ଟଙ୍କା ଖର୍ଚ୍ଚ କରିକି ମୁଁ କରିଛି। ତା ବାଦେ ମୋତେ କୌଣସି ବି ସର୍ଭିସ୍ ମିଳିଲାନି, ମୋତେ ଘରକୁ ଆସି ଆଣିକି ଛଡ଼ା ହେଲାନି, ପ୍ରପର୍ ଗାଡ଼ି ବି ପଠା ହେଲାନି, ଗୋଟେ ନର୍ମାଲ୍ ଟୋ ଗାଡ଼ି ପଠା ହେଇଗଲା। ଧକଡ଼ ଚକଡ଼ ଧକଡ଼ ଚକଡ଼ ହେଇକି ଯେଉଁ କାଲି ଆମେ ଆସିଛୁ ଘଣ୍ଟାଟେ ଧରିକି, ସିଓରଲି କେସ୍ କରିବି ଗାଇସ୍ ମୁଁ ଓଲା ଉପରେ। କଥା ହେଉଛି ଆଡ଼ଭୋକେଟ୍ଙ୍କ ସହିତ।
ଦେଖ, ଟେଲିମେଟ୍ରିକ୍ସ ପାଇଁ ଦେଇଥିଲି, ଟେଲିମେଟ୍ରିକ୍ସ କିଛି ଶୋ କରୁନି।
ଦୁଇଥର ଆସିକି ଫେରିଗଲୁ।
ମୋର ଭାଇ ଆଜି ମିଶିକି 6 ଥର ହେଇଗଲା।
ପରେ ଦେବି ଡାଟା ତ ଥିଲେ ଗୋଟେ ଏଲିଜିବଲ୍ ଫଲ୍ଟ ଜଣା ପଡ଼ୁଛି, କିନ୍ତୁ ଆସୁନି କିଛି, ଦେଖାଉନି ଫଲ୍ଟ। ଚେଞ୍ଜ ସେଇଟା ହିଁ କହୁଛି, ଚେଞ୍ଜ କରିବା ପାଇଁ ସେଇଟା କରିଦେବି।
କରିଦିଅନ୍ତୁ। ମାନେ କିଛି ଇସ୍ୟୁ, ମାନେ କିଛି ମେଜର ଇସ୍ୟୁ ଜଣାପଡ଼ୁନି?
ମେଜର କିଛି ଜଣା ପଡ଼ୁନି।
ଭାଇ, ସାତ ଥର ଗଲା। ଗୋଟେ ଥର କାଲି କଟକରୁ ବୁହା ହେଇକି ଆସିଲୁ। କେତେ ସମୟ ଲାଗିବ ଭାଇ? ଭାଇ, କେତେ ସମୟ ଲାଗିବ? ସେମାନେ କହିଲେ ଭାଇ ଯେ ଆମେ ଅଲରେଡ଼ି ବହୁତ ସାରା ଚଲେଇ ସାରିଲୁଣି ଗାଡ଼ିକୁ, ବଟ୍ ସେମିତି କିଛି ଫଲ୍ଟ ବାହାରୁନି। ଆଉ ଆପଣଙ୍କର ଫଲ୍ଟ ବାହାରିଥିଲା, ବଟ୍ ଏବେ କିଛି ଫଲ୍ଟ ବାହାରୁନି। ଏକ୍ଜାକ୍ଟଲି ସେମ୍ ଇନସିଡେଣ୍ଟ ମୋର କିଛି ଦିନ ପୂର୍ବରୁ ହେଇଥିଲା, 15 ଡେଜ୍ ପୂର୍ବରୁ। ମୋ ଗାଡ଼ିକୁ ଚଲେଇଥିଲେ, କିଛି ଫଲ୍ଟ ବାହାରିଲାନି, ସେମିତି ଛାଡ଼ିକି ପଳେଇଲେ। ତ ଯେହେତୁ ଫଲ୍ଟ କିଛି ବାହାରୁନି, ଫଲ୍ଟ ଫାଇଣ୍ଡିଂ କରି ହିଁ ହେଉନି, ତ ଯେହେତୁ ଫଲ୍ଟ ଫାଇଣ୍ଡିଂ କରି ହେଉନି, ତ ବାଧ୍ୟ ହେଇକି ସେମାନେ ଏଲ୍ଭି କେବୁଲ୍ ହିଁ ଚେଞ୍ଜ କରିବେ। ଆଇଭି କେବୁଲ୍ ନା LV cable? LV cable. LV cable ମୋର ଗୋଟେ ଥର ଚେଞ୍ଜ ହେଇସାରିଥିଲା, ଯେଉଁଥିପାଇଁ କି 30 ଡେଜ୍ ମୋ ଗାଡ଼ି ଆରାମସେ ରନ୍ ହେଲା। ପୁଣି ଆଉଥରେ ଏଲ୍ଭି କେବୁଲ୍ ଚେଞ୍ଜ କରିବେ। ଏଲ୍ଭି କେବୁଲ୍ ଚେଞ୍ଜ କରିବା ପାଇଁକି ହାର୍ଡ଼ ଟୁ ହାର୍ଡ଼ 15 ମିନିଟ୍ସ, ଆଉ ଗାଡ଼ିକୁ 10 କିଲୋମିଟର ଚଲେଇବା ପାଇଁକି ହାର୍ଡ଼ ଟୁ ହାର୍ଡ଼ 15 ମିନିଟ୍, 15ରୁ 20 ମିନିଟ୍। ତ ଟୋଟାଲ୍ ହେଲା 30 ମିନିଟ୍ସ। ଆମେ କଟକରେ କାଲି ଅପେକ୍ଷା କଲୁ 3.5 ଘଣ୍ଟା। ଜଣେ ଭାଇ ଭୁବନେଶ୍ୱରରୁ କଟକ ଗଲେ, ସେଠୁ ଆମକୁ ନେଇକି ଆସିଲେ ଆଉ 2 ଘଣ୍ଟା, କାହିଁକିନା ଧକଡ଼ ଚକଡ଼ ଧକଡ଼ ଚକଡ଼ ଧକଡ଼ ଚଢ଼ିକି ଆମେ ଆସିଲୁ ପୁରା ରାସ୍ତା ସାରା। ତା ସହିତ ଗାଡ଼ି ଆସିକି ଏଠି ଥୁଆ ହେଇଛି ସକାଳ 11ଟାରୁ ଆସିକି 4ଟା ପର୍ଯ୍ୟନ୍ତ, ନୋ not ମାନେ କିଛି ଅପଡ଼େଟ୍ ନାହିଁ। ତ ଭାବନ୍ତୁ, ଗୋଟେ ସିମ୍ପଲ୍ ଜିନିଷଟାକୁ ବି ଯଦି ସେମାନେ କାଲି ଯାଇକି ଟେଷ୍ଟ ଡ୍ରାଇଭ୍ କରିଥାନ୍ତେ, କିଛି ନ ଆସିଥାନ୍ତା, ଫଲ୍ଟ ଫାଇଣ୍ଡିଂ ସେଠି ହିଁ ଡାଇରେକ୍ଟଲି ହେଇଯାଇଥାନ୍ତା, ଇନଷ୍ଟାଣ୍ଟଲି ସବୁ ଜିନିଷ ସଲ୍ଭ ହେଇପାରିବାର, ମାନେ ହେଇପାରିବା କଥା, ବଟ୍ ସେଟା ବି ସଲ୍ଭ ହେଇପାରିଲାନି।
ପ୍ଲାନ୍ ବାଦ।
Care plan plus, care plan plus ନେଇ ସାରିଲା ପରେ ବି ଗାଇସ୍ ଯଦି ଏମିତି ହେଉଛି, ତାମାନେ ମୁଁ କ'ଣ କହିବି ଆପଣଙ୍କୁ କୁହନ୍ତୁ? ତ ଆପଣମାନେ କାହିଁ କେୟାର ପ୍ଲାନ୍ ନେବେ? ଏଇଥିରୁ ଆପଣମାନେ କ'ଣ ଶିଖିଲେ? Care plus plan ନିଅନ୍ତୁନି। ଯଦି ନେଉଛନ୍ତି ତାହେଲେ ଗୋଟେ କାମ କରନ୍ତୁ ଭାଇ, ନେବା କଥା ହିଁ ତ ନୁହଁ, କାହିଁ ନେଉଛନ୍ତି? ମାନେ ଆମକୁ କ'ଣ କହିପାରିବେ?
ନେଇକି ତ କିଛି ଫାଇଦା ହଉନି।
ନେଇକି କିଛି ଫାଇଦା ହେଉନି, କିନ୍ତୁ ପ୍ରୋବ୍ଲେମ୍ ହେଲା କ'ଣ, ଯେଉଁଠୁ ଟୋଇଂ ହେଲାନି କି, ତା ପାଇଁ ଆମକୁ ଏକ୍ସଟ୍ରା ଚାର୍ଜେସ୍ ଦେବା ପାଇଁ ପଡ଼ିଥାନ୍ତା, ବହୁତ ଏକ୍ସଟ୍ରା ଚାର୍ଜେସ୍ ଦେବା ପାଇଁ ପଡ଼ିଥାନ୍ତା।
ଟୋଇଂ ପାଇଁ।
ହଁ, ତ ସେଥିପାଇଁ କି ଟୋଇଂ ଖର୍ଚ୍ଚଟା ବଞ୍ଚିଗଲା ସତ, କିନ୍ତୁ ଆମ ପକେଟରୁ ତ ପଇସା ଖର୍ଚ୍ଚ ହେଲା ନା ଗାଡ଼ି ଘରକୁ ଆସିବା ପାଇଁ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସଜେସନ୍ ରହୁଛି ଯେ ଆପଣମାନଙ୍କର ଗାଡ଼ି ଯଦି ବାରମ୍ବାର ପ୍ରୋବ୍ଲେମ୍ ଆସୁଛି ଭାଇ, ବିକିଦିଅ, OLXରେ ବିକିଦିଅ, ନହେଲେ ନାହିଁ କି ଆଗକୁ ଫ୍ରିକ୍ୱେଣ୍ଟଲି ହେବ, ଅସୁବିଧାରେ ପଡ଼ିବ। ଓଲା ଇଲେକ୍ଟ୍ରିକ୍ ହେଲା ମାନେ ନମ୍ବର 1 ଗାଡ଼ି କମ୍ପାନୀ, ଷ୍ଟିଲ୍ ଏଇଭଳିଆ ଅବସ୍ଥା, ଆଉ କାହା ଉପରେ କ'ଣ ବିଶ୍ୱାସ କରିବେ?
ତାର ଏଇ ଅବସ୍ଥା ବା।
ଆଉ ଗୋଟେ ଜିନିଷ ହେଲା କ'ଣ, ଆମର ଗୋଟେ ଲେଡ଼ିଜ୍ ଯଦି ସେଇ ଜାଗାରେ ଥାନ୍ତା, ତାର କ'ଣ ଅବସ୍ଥା ହେଇଥାନ୍ତା, ମୋତେ ସେଇଟା କୁହନ୍ତୁ। ଆମେ ଟୋକାମାନେ ବୋଲି ପଳେଇ ଆସିଲୁ ଆରାମସେ।
ଯଦି ଗୋଟେ ରୁରାଲ୍ ଏରିଆରେ ଗାଡ଼ି ଖରାପ ହେଇଥାନ୍ତା, ଗୋଟେ ଲେଡ଼ିଜ୍ ସେଠି ଠିଆ ହେଇଥାନ୍ତା, ସିଏ କ'ଣ କରିଥାନ୍ତା ସେଇଟା ଫାଷ୍ଟ କୁହନ୍ତୁ। ଆପଣମାନେ କମେଣ୍ଟ କରନ୍ତୁ ଯଦି କିଛି କହିବା ପାଇଁ ଚାହୁଁଛନ୍ତି। ଡେସ୍କ୍ରିପସନ୍ କମେଣ୍ଟ। ଏଠି ଜଣେ ଓଲା ଓନର ଠିଆ ହେଇଛନ୍ତି। ଭାଇଙ୍କର ଏଇ ଗାଡ଼ିଟା ନା ଆପଣ ଏଇ ଗାଡ଼ିଟା କ'ଣ ଇସ୍ୟୁ ହେଇଛି ଭାଇ?
ଏଥିରେ ଫ୍ରଣ୍ଟ ଡିସ୍କ ପ୍ରୋବ୍ଲେମ୍ ସବୁବେଳେ ଆସୁଛି, ସକପ୍ସର ପ୍ରୋବ୍ଲେମ୍ ଆସୁଛି।
ମୋର S1 Pro.
S1 Pro, ଆମର ବି ତ S1 Pro.
S1 Pro ମୋର 29 ତାରିଖରୁ ଖରାପ ହେଲାଣି, 29 ସେପ୍ଟେମ୍ବରରୁ।
29 ସେପ୍ଟେମ୍ବର?
ହଁ।
ଆମ ଗାଡ଼ି କ'ଣ ହେଇଥିଲା?
ମୋର ଏମିତି ସ୍କ୍ରିନ୍ ଅଫ୍ ହେଇଗଲା ପୁରା। ଗାଡ଼ି ନେଇକି ଘରେ ଥୋଇଛି, ମାନେ ପୁଣି ତା ଦେହରେ ସବୁ ଗଛ କାଟିବା ପାଇଁ ଇଏ ପାଇଁ ସବୁ ଧାର କରି ପୁରେଇଛି ତା ଭିତରେ।
ମାନେ ସେଟା ବି ଓପନ୍, ମାନେ ଭାବନ୍ତୁ।
ଗାଡ଼ି ବିକୁଛନ୍ତି କଟକରେ।
ଓନ୍ଲି ଭୁବନେଶ୍ୱରକୁ ଛାଡ଼ିଦେଲେ ଆଉ କୌଣସି ଜାଗାରେ ବି ସର୍ଭିସ ସେଣ୍ଟର ନାହିଁ।
କୋଉଠି ନାହିଁ।
ଓଡ଼ିଶା ସାରା ଲୋକ କିଣୁଛନ୍ତି। ଆମେ ଗୋଟେ ଗାଁକୁ ଯାଇଥିଲୁ, ସେଠି ବି ଗୋଟେ ଲୋକ ଓଲା ଧରି ବୁଲୁଥିଲା। ନାଇଁ ଭାବେ ଭୁବନେଶ୍ୱରକୁ ଆସିବେ ସମସ୍ତେ ସର୍ଭିସ କରିବା ପାଇଁ। ମୋର ଯୋଉ ଅବସ୍ଥା ହେଲା ଏବେ, ଗାଡ଼ି ତ କାଲି ତ ଗାଡ଼ି ଷ୍ଟାର୍ଟ ହେଲାନି।
ଭୁବନେଶ୍ୱରରେ ଚାରି ପାଞ୍ଚଟା ଅଛି ତାର ସର୍ଭିସ ସେଣ୍ଟର।
କିନ୍ତୁ ସବୁ ଫଙ୍କସନାଲ ନାହିଁ।
ନା।
କେବଳ ଏଇ ଗୋଟିଏ ଫଙ୍କସନାଲ।
ଏ ଗୋଟିଏ ଫଙ୍କସନ୍ ଠିକ୍ ଅଛି। ଏଗୁଡ଼ା ହେଉଛି ଗାଡ଼ି ନହେଲେ ସଂଖ୍ୟା ଏତେ ହୁଅନ୍ତାନି। କାମ ହଉନି ବୋଲି ଗାଡ଼ି ବହୁତ ଭର୍ତ୍ତି ହେଇଛି।
ହଁ ବା, ବହୁତ ସାରା।
ଥରେ ଆଣିଥିଲି, ପୁରୁଣା ବ୍ରେକ୍ ସୁ ଲଗେଇକି ଦେଇଦେଲେ। 3 ଦିନ ରହିଲା ଗୋଟେ ବ୍ରେକ୍ ସୁ ଖଣ୍ଡେ ଲଗେଇବା ପାଇଁ। ମୁଁ ତାକୁ ଖୋଲିକି ଚେକ୍ କରିଥିଲି, ଫଟୋ ଉଠେଇଥିଲି। ଫଟୋ ଉଠେଇଥିଲି, ସେ ଫଟୋ ବି ମୋ ପାଖରେ ଅଛି। ମୋ ଗାଡ଼ିର ବ୍ରେକ୍ ସୁ, ମୋ ଗାଡ଼ିର ବ୍ରେକ୍ ସୁ ଅଛି, ଫାଳେ ଚେଞ୍ଜ କରିଦେଇକି ଦେଇଦେଲେ। ଏୟାର ଆସି ଖୋଲା ହେଲାଣି, ଯୋଉଟା ନୂଆ, ମାସେ ହେଇନି।
ମାସେ ତଳେ ଲଞ୍ଚ ହେଇଥିଲା।
ମାସେ ହେଇନି, ଏୟାର ଆସି ଖୋଲା ହେଲାଣି। ଓନରଙ୍କୁ ବି ମେଲ୍ କଲି। କିଛି ନାହିଁ ମେଲ୍ର ଆନ୍ସର।
ଏବେ ଦେବେନି ସେମାନେ।
ହଁ, ଦେବେନି।
ଆମେ ତ ଟ୍ୱିଟ୍ କରି କରି ଠକି ହେଉଛୁ, ୟୁଟ୍ୟୁବ ଦେଖିଲା ବେଳକୁ ଡରୁଛନ୍ତି।
ମୁଁ ଟ୍ୱିଟ୍ କରୁଛି, ମୁଁ ଟ୍ୱିଟ୍ କରୁଛି ତ।
ୟୁଟ୍ୟୁବ ଦେଖିଲା ବେଳକୁ ଡରୁଛନ୍ତି।
ହଁ।
ନହେଲେ ତାପରେ କ୍ୟାମେରା ଭିତରୁ ନେଲେ କହିବେ ନାଇଁ,
ନାଇଁ, ହବା ଦରକାର। ଆମେ ଏଟା କ'ଣ କରିବା କଥା, ସିଏ କ'ଣ ଆଲାଉ କରିବେନି? ଆମେ ଭୁଲଟା ହେଉଛି ଆମର କରିବୁ। ମୁଁ ଗାଡ଼ି ଯେତେବେଳେ ଟାଣି ଟାଣି ମୁଁ ଭିଡ଼ିଓ କରିଛି, ଅଛି ଯେ ଭିଡ଼ିଓ ମୋ ପାଖରେ।
ଆଜ୍ଞା ଆଜ୍ଞା
ଆପଣ ନମ୍ବର ଦିଅନ୍ତୁ, ମୁଁ ଭିଡ଼ିଓ ପଠେଇଦେବି ଆପଣଙ୍କୁ।
ମୋ ନମ୍ବରଟା ଲେଖିଥାନ୍ତୁ, ଆମେ ଗୋଟେ କମ୍ୟୁନିଟି ଗୋଟେ ବନଉଛୁ।
ନାଇଁ, କରନ୍ତୁ, କରନ୍ତୁ। କରନ୍ତୁ।
ଯୋଉଥିରେ କି ଯୋଉମାନଙ୍କର ପ୍ରୋବ୍ଲେମ ହେଉଛି ସେଟା ଆମେ
ଦରକାର। ଆପଣ ନମ୍ବରଟା ଦିଅନ୍ତୁ, ମୁଁ ଟିକେ ରିଙ୍ଗ କରିଦେବି।
କେୟାର ପାଖରେ ହିଁ ଠିଆ ହେଇ କରୁଛୁ। ଆମେ ସେଠି ଠିଆ ହେଇକି ରେକର୍ଡ଼ିଂ କରୁଥିଲୁ, ମନା କଲେ, କହିଲେ ଯେ ଭାଇ, ଏଇସବୁ ଜିନିଷ ଏଠି କରନ୍ତୁନି, ଆଲାଉଡ଼ ନାହିଁ। ମୁଁ କହିଲି କୋଉଠି ଲେଖା ହେଇଛି କ୍ୟାମେରା not allowed ବୋଲି, କ୍ୟାମେରା ପ୍ରୋହିବିସନ୍ ବୋଲି କୋଉଠି ଲେଖା ହେଇଛି? ବହୁତ ସାରା ଅଲଗା ଷ୍ଟେଟ୍ ଗୁଡ଼ାକରେ ଯେଉଁଠି ଭଲ ସର୍ଭିସ୍ ପ୍ରୋଭାଇଡ଼ କରାଯାଉଛି, ସେମାନେ କ୍ୟାମେରାକୁ ଡରୁନାହାନ୍ତି। ରାଇଡର ମାନେ ଆସୁଛନ୍ତି ଆଉ ସେଠି ନିଜେ ବ୍ଲଗ୍ ସୁଟ୍ ବି କରୁଛନ୍ତି କେମିତି ରିପେୟାରିଂ ହେଉଛି, କାହିଁକିନା ସେମାନେ ଜାଣିଛନ୍ତି ନା ସେମାନେ ଭଲ କାମ କରୁଛନ୍ତି, ଭଲ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ସେଥିପାଇଁ ତାଙ୍କର କିଛି ଇସ୍ୟୁଜ୍ ନାହିଁ। ଆଉ ଆମ ଓଡ଼ିଶାରେ ଡାଇରେକ୍ଟଲି ମନା କରୁଛନ୍ତି ଯେ ଏଠି କ୍ୟାମେରା ଆଲାଉଡ଼ ନାହିଁ, ପ୍ରୋହିବିଟେଡ୍ ଏରିଆ ବୋଲି କହୁଛନ୍ତି। ମୁଁ ତ ଡେଫିନେଟଲି ଓଲା ଉପରେ କମ୍ପ୍ଲେନ୍ କରିବି, କେସ୍ ଗୋଟେ କରିବି, କାହିଁକିନା ମୋର ୟୁଜର୍ ଏକ୍ସପିରିଏନ୍ସ ବହୁତ ଖରାପ ହେଇଛି। ତା ସହିତ ଆଜ୍ ଏ ମାନେ କଷ୍ଟମର ମୋତେ ସେତିକି ସର୍ଭିସ୍ ମିଳିନି ଆଉ ମୁଁ ସାଟିସ୍ଫାଏଡ଼୍ ହେଇନି ମୋ ସର୍ଭିସରେ। ତ ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଷଣ୍ଢ ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।